ଓଁ ଗୋବିନ୍ଦ ବଲ୍ଲଭେ ଦେବୀ ଭକ୍ତ ଚୈତନ୍ୟ କାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତଂ ତୁଳସୀ ନମ୍ୟମ୍ୟହମ୍। ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖଂ ନୃସିଂହଂ ଭୀଷଣଭଦ୍ରଂ ମୃତ୍ୟୁମୂର୍ତ୍तं ନମ୍ୟାମ୍ୟହଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଂ। ଓଁ ନୀଳାଦ୍ରିନାଥଂ ଜଗଦାମଧୀଶଂ ଚିଦ୍ୟଂ ସ୍ୱରୂପଂ ଶରଣୈକନାଥଂ ନୀଳଗୋତ୍ରାଧିପତିଂ ବରେଣ୍ୟଂ ସୂର୍ଯ୍ୟଦେବନ୍ଦ୍ୟଂ ପ୍ରଣତସ୍ମି ନିତ୍ୟಂ। ଓଁ ନମୋ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ସ୍ୱାଗତ କରୁଛି। ଜ୍ୟୋତିର୍ବିଦ ହରସ କୁମାର ସାହୁ ଆପଣଙ୍କୁ ଆନ୍ତରିକ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ରହିଛି ଦୈନନ୍ଦିନ ରାଶିଫଳ। 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁଭଳି ଭାବରେ ଶୁଭାଶୁଭ ରହିଛି ଆଜି ଦିନଟି, ତ ଆମେ ଜାଣିବା। ପ୍ରଥମେ ଯିବା ଆଜି ଦିନର ପଞ୍ଜିକା ଉପରେ ଆମେ ଆଲୋଚନା କରିବା। ପଞ୍ଜିକାକୁ ଶ୍ରବଣ କରିବେ। ଆଜି ଦିନର କେଉଁଭଳି ଭାବରେ ଶୁଭାଶୁଭ କାର୍ଯ୍ୟକ୍ରମ, ଆପଣ ଘରେ କୌଣସି ପୂଜା ଆଦି କର୍ମ, ଶୁଭ କର୍ମ କରୁଛନ୍ତି, କୌଣସି ତିଥି ବାର ନକ୍ଷତ୍ରକୁ ନେଇ ଶୁଭ କର୍ମ କରୁଛନ୍ତି, ତାକୁ ଆମେ ବିଧେୟ କରି ଆପଣ କରୁଛନ୍ତି, ତାକୁ ଆମେ ପ୍ରଦାନ କରିବୁ। ଆପଣ ପ୍ରଥମେ ଜାଣନ୍ତୁ ଆଜି ଦିନର କେଉଁ ସମୟ ଶୁଭ ରହିଛି, କେଉଁ ସମୟ ଅଶୁଭ ରହିଛି ଏବଂ ଆଜି ପଞ୍ଜିକାରେ ତିଥି ବାର ନକ୍ଷତ୍ରର ସମ୍ପୂର୍ଣ୍ଣ ବିବରଣୀ କରିବୁ, ଆପଣ ଶ୍ରବଣ କରିବେ। ପରେ ପରେ 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ଉପରେ ଆମେ ସବିଶେଷ ଆଲୋଚନା କରିବୁ। ଆଜି ଯିବା ଆମର ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବକ ଅଣସ୍ତରୀୟଙ୍କ ବୃଷ ମାସ 16 ମାସ ବୃଷ ମାସ 20 ଦିନ, ଅଂଗ୍ରେଜୀ 3 ଜୁନ 2026 ବୁଧବାର, ଆପଣଙ୍କର ଜ୍ୟେଷ୍ଠ ମଳମାସ କୃଷ୍ଣପକ୍ଷ ତୃତୀୟା ତିଥି ରାତ୍ର 9ଟା 21 ମିନିଟ୍ ପର୍ଯ୍ୟନ୍ତ ତୃତୀୟା ତିଥି ଭୋଗ ରହିବ। ପୂର୍ବାଷାଢ଼ ନକ୍ଷତ୍ର ଭୋଗ ହେବେ ରାତ୍ର 12ଟା 59 ମିନିଟ୍ ପର୍ଯ୍ୟନ୍ତ। ଧନୁଚନ୍ଦ୍ର 60 ଦଣ୍ଡ ଓହରାତ୍ର, ଅର୍ଥାତ୍ 24 ଘଣ୍ଟା ପୁରା ସମ୍ପୂର୍ଣ୍ଣ ଭୋଗ କରିବେ ଧନୁଚନ୍ଦ୍ର। ବୃଷ ରାଶିରେ ଆପଣଙ୍କର ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଣ୍ଟିକା 8 ମିନିଟ୍ 15 ସେକେଣ୍ଡ ସମୟ ଏବଂ ବିଛା ରାଶିରେ ସୂର୍ଯ୍ୟ ଅସ୍ତ ହେବେ 6 ଘଟିକା 21 ମିନିଟ୍, ସନ୍ଧ୍ୟା 6 ଘଟିକା 21 ମିନିଟ୍ 11 ସେକେଣ୍ଡ ସମୟ। ଚନ୍ଦ୍ର ଦୃଶ୍ୟ ରହିବେ ରାତ୍ର 9ଟା 2 ମିନିଟରୁ 9ଟା 22 ମିନିଟରୁ ନିଶାନ୍ତ ମଧ୍ୟ ରହିବେ, ଚନ୍ଦ୍ର ଦୃଶ୍ୟ ରହିବେ। ଆପଣଙ୍କର ଅଦ୍ୟ କର୍କଟ ରାଶିର ଘାତବାର ରହିଛି। ଯୋଗିନୀ ଆଗ୍ନେୟ ରାତ୍ରି 9ଟା 21 ମିନିଟ୍ ଗତେ ନରେତ୍ରେ ଏବଂ ଦିବା 8ଟା 2 ମିନିଟ୍ ମଧ୍ୟେ ଯାତ୍ରା ଶୁଭ। ଆଗ୍ନେୟ ପୂର୍ବେ ଅଶ୍ୟାନେ ଯାତ୍ରା ନିଷେଧ ରହିଛି। ଆପଣ ଯାତ୍ରା ନ କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାହୁ କାଳ ରହିଛି ଦିବା 11ଟା 56 46 ମିନିଟରୁ ଦିବା 1ଟା 26 ମିନିଟ୍ ମଧ୍ୟରେ ରାହୁ କାଳ ରହିଛି। ଏହି ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପରେ ପରେ ତୁଳା କୁମ୍ଭ ରାଶି ପୁରୁଷ ଏବଂ ବିଛା ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ମଧ୍ୟ ରହିଛି। ଆଜିର ଅମୃତ ବେଳା, ଯେଉଁ ସମୟରେ ଆପଣଙ୍କର ପୂଜା ଆଦି କର୍ମ, ଶୁଭ କର୍ମ କରିବେ, ଶୁଭ ଯାତ୍ରା ଆଦି କରିବେ, ଯାତ୍ରା ବାହାରିବେ, ତ ସେଇ ସମୟଟା ରହିଛି। ଅମୃତ ବେଳା ରହିଛି। କେଉଁ ସମୟଟା ଶୁଭ ସମୟ? ଦିବା 7ଟା 47 ମିନିଟ୍ ଗତେ 9ଟା 34 ମିନିଟ୍ ମଧ୍ୟ ଆପଣଙ୍କର କୌଣସି ଶୁଭ କାମ କରୁଛନ୍ତି କରନ୍ତୁ। ଦିବା 2ଟା 52 ମିନିଟ୍ ଗତେ ସନ୍ଧ୍ୟା 5ଟା 31 ମିନିଟ୍ ମଧ୍ୟ ଆପଣଙ୍କ ଅନ୍ୟ ଏକ ଶୁଭ ବେଳା ରହିଛି। ରାତ୍ର 7ଟା 50 ମିନିଟ୍ ଗତେ ରାତ୍ର 9ଟା 16 ମିନିଟ୍ ମଧ୍ୟ ଏ ମଧ୍ୟ ଶୁଭ ବେଳା ରହିଛି, ଅମୃତ ବେଳା ରହିଛି। ଏ ସମୟରେ ଯାହା ବି ଆପଣ ଶୁଭ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଉତ୍ତମ, ଅତ୍ୟନ୍ତ ଉତ୍ତମ ରହିବ। ମାହେନ୍ଦ୍ର ବେଳା ରହିଛନ୍ତି ପ୍ରାତଃ 6ଟା 1 ମିନିଟ୍ ଗତେ 7ଟା 47 ମିନିଟ୍ ମଧ୍ୟ ଏହି ସମୟରେ ମାହେନ୍ଦ୍ର ବେଳା ରହିଛି। ଆପଣ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ସଦା ସର୍ବଦା ସଫଳ ରହିବ। ଯେଉଁମାନେ ମୃତ ବ୍ୟକ୍ତି ହେବେ, ତାଙ୍କ ରାତ୍ର 12ଟା 59 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ ଲାଗି ରହିବ। ଗୋ ସମ୍ପଦ ନାଶ, ତିଳ କାଞ୍ଚନ ଦାନ ଆଦି କରିବା ଆପଣଙ୍କ ପାଇଁ ବିଧେୟ ରହିବ, କାର୍ଯ୍ୟ ରହିବ। ପ୍ରଥମ ରଜ ଦର୍ଶନ, ଯେଉଁ କନ୍ୟାମାନେ ପ୍ରଥମେ ରଜ ଦର୍ଶନ ହେବେ, ରଜବତୀ ହେବେ, ସେମାନଙ୍କ ପାଇଁ ରାତ୍ର 12ଟା 59 ମିନିଟ୍ ମଧ୍ୟେ ଯଦି ହେଉଛନ୍ତି 7 ମାସ ଗଣ୍ଡଦୋଷ ରହିବ। ପରେ ପରେ ତାଙ୍କ ପାଇଁ ସ୍ୱର୍ଣ୍ଣ ଆରତ ବସ୍ତ୍ରଧାନ ରହିବ। ରଜଚକ୍ରେ ପୁତ୍ରୁଣୀ ହେବେ। ରାତ୍ର 12ଟା 59 ମିନିଟ୍ ଗତେ ଯଦି ଯେଉଁମାନେ ହେଉଛନ୍ତି, ତାଙ୍କର ପତି ବିଚ୍ଛେଦ ଯୋଗ ରହିବ, ଡିଭୋର୍ସ ଯୋଗ ରହିବ। ତ ଆପଣ ପାଇଁ ତାଙ୍କ ପାଇଁ ଟିକେ ସତର୍କ ଅଛି, କିଛି ପ୍ରତିକାର କରଣୀୟ ରହିଛି, ତାକୁ କରିବେ ତ ଆପଣଙ୍କ ପାଇଁ ଉତ୍ତମ ରହିବ।
ଆଜି ଦିନରେ ପୋଟଳ ମଧ୍ୟ ଖାଇବା ମନା। ପୋଟଳ ଖାଇଲେ ଆପଣଙ୍କ ପାଇଁ ଅଶୁଭ ରହିଛି। ପୋଟଳ ଖାଇବାକୁ, ଖାଦ୍ୟକୁ ବନ୍ଦ କରନ୍ତୁ। ଯିବା ଆମେ ରାଶିଚକ୍ର ଉପରେ ଆମେ ଆଲୋଚନା କରିବା। 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି ଉପରେ କେଉଁଭଳି ଭାବରେ ଶୁଭାଶୁଭ ଫଳ ରହିଛି, ଆମେ ତାକୁ ଜାଣିବା। ପ୍ରଥମେ ଯିବା ରାଶିଚକ୍ରର ପ୍ରଥମ ରାଶି କାଳପୁରୁଷର ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର ରହୁଛନ୍ତି ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ବୃଷ ରାଶି, ମେଷ ରାଶି। ତ ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ, ତିନୋଟି ନକ୍ଷତ୍ରରେ ମେଷ ରାଶି। ମେଷ ରାଶିରେ ଆଜି ନବମ ଚନ୍ଦ୍ର ରହୁଛନ୍ତି। ଆଜି ନବମ ଚନ୍ଦ୍ର ରହିଲେ ଆଜି ଭାଗ୍ୟ ଧର୍ମ ଆପଣଙ୍କୁ ଯେତିକି ସାଥ ଦେବ, ପରେ ପରେ ରାତ୍ର 12ଟା 58 ପରେ ଆପଣଙ୍କୁ କଷ୍ଟ ଦେବ, ରାଜଦଣ୍ଡ ଦେବ, ରାଜପୀଡ଼ା ଦେବ। ଆପଣଙ୍କୁ ଭାଗ୍ୟ ଧର୍ମ ଯେତିକି ସାଥ ଦେଇଥିଲା, ଯେତିକି ଆପଣଙ୍କ ପାଇଁ ସହଯୋଗ କରୁଥିଲା, ଆପଣଙ୍କୁ ସପୋର୍ଟ କରିଥିଲା, ଯେତିକି ସଫଳ ଦେଉଥିଲା, ତ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି ଦୁଃଖର ପରିବେଶ ସୃଷ୍ଟି କରିବ, ଦୁଃଖର ପରିଚୟ ସୃଷ୍ଟି କରିବ, ଦୁଃଖଦ ଘଟଣା ଘଟେଇବ। ତ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ବଢ଼ିବ, ପାରିବାରିକ ବିଶୃଙ୍ଖଳା ହେବ, ଯାତ୍ରାରେ ମଧ୍ୟ ଆପଣଙ୍କ ଅସଫଳ ପାଇବେ। ଧର୍ମ ଭାଗ୍ୟ ଆପଣଙ୍କୁ ନିଶ୍ଚିନ୍ତ ରୂପେ ସମସ୍ୟା ସୃଷ୍ଟି କରିବ। ସନ୍ତାନମାନଙ୍କର କଷ୍ଟ ଏବଂ ପାରିବାରିକ କଷ୍ଟ, ଆର୍ଥିକ କଷ୍ଟ ଭୋଗ କରିବେ। ସଂସାର ଭିତରେ, ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଆଜି ଅମଳ ସୃଷ୍ଟି ହେବ। ପରିବାରରେ କେଉଁଠି ନା କେଉଁଠି କାହା ସାଙ୍ଗରେ ଆଜି ଭାତୃ ଭଗ୍ନୀଙ୍କ ସାଙ୍ଗରେ ଆଜି ତିକ୍ତତା ଲାଗିପାରେ। କୌଣସି କାରଣରୁ ଅପ୍ରୀତିକର ସୃଷ୍ଟି ପରିସ୍ଥିତି ହୋଇପାରେ। ଆପଣ ଆର୍ଥିକ ସ୍ଥିତି ଆଜି ମଧ୍ୟ ଖରାପ ରହିବ ଏବଂ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଆପଣ ଅଯଥା ବ୍ୟୟ ମଧ୍ୟ କରିପାରନ୍ତି, ଅଯଥା ଖର୍ଚ୍ଚ ମଧ୍ୟ କରିପାରନ୍ତି, ଅଯଥା ଭ୍ରମଣ ମଧ୍ୟ କରିପାରନ୍ତି। କୌଣସି ଦୂରଯାତ୍ରାକୁ ଯିବାବେଳେ ଆପଣ ସତର୍କତା, ଯାନବାହନରେ ଗଲାବେଳେ କୌଣସି କ୍ଷତି ଘଟିପାରେ, ଆଜି ଅଘଟଣ ବିଘ୍ନ ହୋଇପାରେ। ତ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁମାନେ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଖରାପ ରହିଛି। ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କ୍ରୀଡ଼ାବିତ୍ମାନେ, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ମହିଳାମାନେ, ସମସ୍ତଙ୍କ ପାଇଁ ଆଜି ଦୁଃଖର ଦିନ ରହିଛି, କଷ୍ଟ ଦିନ ରହିଛି। ଆର୍ଥିକ ଅନଟନ, କଷ୍ଟ ଦିନ, ଅର୍ଥ ବ୍ୟୟ, ଅର୍ଥ ଖର୍ଚ୍ଚ, ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହିଛି। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଦୁଃଖର ଦିନ ରହିଛି, କଷ୍ଟର ଦିନ ରହିଛି। ତେଣୁକରି ତାଙ୍କୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତେଣୁକରି ଆପଣଙ୍କର ଆଜି ଶୁଭ ଦିନ ରହିଛି। ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ କିମ୍ବା ଗୋଲାପୀ। ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 9। ଆରାଧନା ଆପଣ ବଗଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଇଏ ଥିଲା ହେଉଛି ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। 3/2, 4/2, 5/2, ଏ ସମସ୍ତଙ୍କ ପାଇଁ ଆଜି ଦିନଟି ଅଷ୍ଟମରେ ରହିଛନ୍ତି ଚନ୍ଦ୍ର। ତ ଆପଣଙ୍କ ପାଇଁ ଆଜି ବହୁତ ଗୁଡ଼ିଏ ଦୁଃଖଦ ଦିନ ରହିଛି, କଷ୍ଟର ଦିନ ରହିଛି, ଆଘାତର ଦିନ ରହିଛି, ପୀଡ଼ାର ଦିନ ରହିଛି, ମୃତ୍ୟୁବତ ପୀଡ଼ାର ଦିନ ରହିଛି। ଆୟୁଷ ଉପରେ ନିଶ୍ଚିନ୍ତ ରୂପେ ମୃତ୍ୟୁବତ ପୀଡ଼ା ପାଇବେ ଆପଣ। ଆୟୁଷ ଉପରେ ଆଜି ହାନି ଘଟିବ। ଆପଣ ସମସ୍ତ କାର୍ଯ୍ୟ ହାନିର ଦିନ ଅଛି, କଷ୍ଟର ଦିନ ଅଛି, ସଙ୍କଟ ଦିନ ଅଛି, ଆଉ ଦୁର୍ଘଟଣାର ଦିନ ଅଛି, ଆଘାତ ଦିନ ଅଛି। ଆପଣ ମାନସିକ ଯନ୍ତ୍ରଣା ପାଇବେ, ବ୍ୟୟ କରିବେ, ଖର୍ଚ୍ଚ କରିବେ, ଅଯଥା ବ୍ୟୟ ହେବ, ଅଯଥା ଭ୍ରମଣ ହେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ପାରିବାରିକ ଶ୍ୱଶୁର ଘର ସାଙ୍ଗରେ ଯେଉଁମାନେ ବିବାହିତ ମହିଳାମାନେ କିମ୍ବା ପୁରୁଷମାନେ, ତାଙ୍କର ଶ୍ୱଶୁର ଘର ସାଙ୍ଗରେ ଏବଂ ଶାଶୁ ଘର ସାଙ୍ଗରେ ଆଜି କେଉଁଠି ନା କେଉଁଠି ଆଜି ମନମାଳିନ୍ୟ ସୃଷ୍ଟି ହେବ, ମତ ପାର୍ଥକ୍ୟ ସୃଷ୍ଟି ହେଇ ଆପଣଙ୍କ ମନର ମନାନ୍ତର ସୃଷ୍ଟି ହେବ, କାର୍ଯ୍ୟ ହାନି ଘଟିବ, ନିନ୍ଦିତ ହେବେ, କଷ୍ଟ ପାଇବେ, ବ୍ୟୟ ହେବ, ଖର୍ଚ୍ଚ ହେବ। ଅଯଥା କାର୍ଯ୍ୟରେ ଆଜି ମନୋନିବେଶ କରି ଆପଣଙ୍କର କୁସଙ୍ଗରେ ଆଜି ମନୋନିବେଶ କରିବେ। କୁସଙ୍ଗରେ ପଡ଼ି, କୁସାଥିରେ ପଡ଼ି ଆପଣଙ୍କର ଆଜି କୌଣସି ପ୍ରକାର ଶାରୀରିକ, ସ୍ୱାସ୍ଥ୍ୟଗତ, ମାନସିକ ଟେନସନ୍ ବୃଦ୍ଧି ପାଇପାରେ। ଆପଣଙ୍କୁ ଆର୍ଥିକ ଦଣ୍ଡ, ଆର୍ଥିକ କଷ୍ଟ ମଧ୍ୟ ଭୋଗିପାରେ। କେଉଁଠି ନା କେଉଁଠି ଆପଣ ମୃତ୍ୟୁଦଣ୍ଡ କିମ୍ବା ଆପଣଙ୍କର ଆକ୍ସିଡେଣ୍ଟାଲ ଯୋଗ, ଶରୀର ପୀଡ଼ା, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ମନରେ ଅସ୍ଥିରତା ସୃଷ୍ଟି ହେବ। ସ୍ୱାସ୍ଥ୍ୟକୁ ନେଇ ଆପଣ ନିଶ୍ଚିତ ରୂପେ ଚିନ୍ତିତ ହେବେ, ବ୍ୟୟ କରିବେ, ଖର୍ଚ୍ଚ କରିବେ, ମାନସିକ ଦୁଶ୍ଚିନ୍ତା ବଢ଼ିବ। ପରିବାରରେ କଷ୍ଟ ରୋଗ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ସତର୍କତା ଅବଲମ୍ବନ କରିବେ। ଆପଣ ପୁତ୍ର କଷ୍ଟ ମଧ୍ୟ ପାଇପାରନ୍ତି। ଆପଣଙ୍କର ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା ହେବ। ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଥିବେ, ବିଦ୍ୟାର୍ଥୀମାନେ ଥିବେ, ସମସ୍ତଙ୍କ ପାଇଁ ଆଜି ଦୁଃଖର ଦିନ ଅଛି। ମହିଳାମାନେ ମଧ୍ୟ ଆଜି କଷ୍ଟ ପାଇବେ। ଆଜି ଶାଶୁ ଘର ସାଙ୍ଗରେ ତାଙ୍କର କେଉଁଠି ନା କେଉଁଠି ତିକ୍ତତା ସୃଷ୍ଟି ହେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ମନୋମିଳନ ସୃଷ୍ଟି ହେବ, ମତଭେଦ, ବାଦ ବିବାଦ ମଧ୍ୟ ହୋଇ ଆପଣଙ୍କ ଭିତରେ ଆଜି ଯନ୍ତ୍ରଣା ଭୋଗ କରିବେ, କଷ୍ଟ ଭୋଗ କରିବେ, ପୀଡ଼ା ପାଇବେ। ଶାରୀରିକ ଦୁଃଖ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆଜି ଚିନ୍ତିତ ହେବେ। ଆପଣଙ୍କର ଯେଉଁମାନଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତେଣୁକରି ଆଜି ଦିନଟି ଶୁଭ ପାଇଁ ଶୁଭ ସଂଖ୍ୟା ରହିଛି ଆପଣଙ୍କ 6, ଶୁଭ ରଙ୍ଗ ରହିଛି ଆପଣଙ୍କର ଧଳା କିମ୍ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶୁକ୍ରଙ୍କ ମହାମନ୍ତ୍ର ପାଠନ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି।
ମିଥୁନ ରାଶିରେ ଆଜି ଆପଣଙ୍କର ରହିଛନ୍ତି ସପ୍ତମ ଚନ୍ଦ୍ର ରହିଛନ୍ତି। ଆପଣଙ୍କର ଜାମିତ୍ରେ ସବସେ ବିପୁଳାସ ଲକ୍ଷ୍ମୀ, ଆପଣଙ୍କୁ ଧନ ପ୍ରାପ୍ତ ହେବେ, ସୁଖ ପ୍ରାପ୍ତି ହେବେ, ପ୍ରୀତି ଯୋଗ ରହିଛି। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ସମ୍ପଦ ପାଇବେ। ଆଜି ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଆଜି ନିଶ୍ଚିତ ରୂପେ ପ୍ରୀତିଭାଜନ ସୃଷ୍ଟି ହେବ, ପ୍ରେମର ବୃଦ୍ଧି ସୃଷ୍ଟି ହେବ, ସାଂସାରିକ ସୁଖମୟ ହେବେ। ସଂସାରରେ ଆଜି ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ପ୍ରଦାନ ପାଇବ। ତ ନିଶ୍ଚିତ ରୂପେ ଆପଣଙ୍କର କାର୍ଯ୍ୟ ଆଜି ସଫଳତା ହେବ। ବ୍ୟବସାୟ ବାଣିଜ୍ୟ, ଯେଉଁମାନଙ୍କର ପାର୍ଟନରସିପ୍ ବେପାର କରୁଥିବେ କିମ୍ବା ପାର୍ଟନରସିପ୍ ଲାଇଫ୍ ଆଜି ନିଶ୍ଚିତ ରୂପେ ଆଜି ବହୁତ ଉତ୍ତମ ରହିବ। ଯେଉଁମାନଙ୍କର ଲଭ୍ ଲାଇଫ୍ ପାର୍ଟନର ଅଛନ୍ତି, ତ ସେମାନେ ମଧ୍ୟ ରହିବେ। ଜଣେ ବ୍ୟବସାୟରେ ପାର୍ଟନରସିପ୍ ଅଛନ୍ତି, ଆପଣ ସ୍ତ୍ରୀ ହେଉଛି ଆପଣଙ୍କର ଜୀବନର ଲାଇଫ୍ର ପାର୍ଟନର, ତ ଆପଣ ସମସ୍ତ ପାର୍ଟନରସିପ୍ ଲାଇଫ୍ ଆଜି ସୁଖମୟ ହେବେ। ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ବ୍ୟୟ ନିଶ୍ଚିତ ରୂପେ କମିଯିବ। ଆଜି ଯେଉଁମାନେ ବ୍ୟବସାୟ କରୁଥିବେ, ତାଙ୍କର ଆଜି ନିଶ୍ଚିନ୍ତ ନୂତନ ବ୍ୟବସାୟ ପାଇଁ ଆଜି ଗୋଟେ ଡିଲ୍ କରିବେ, କୌଣସି କମ୍ପାନୀ ସାଙ୍ଗରେ ଡିଲ୍ କରିପାରନ୍ତି। ଆଜି ବ୍ୟବସାୟ ପାଇଁ ଆଜି ଭଲ ଦିନ ମଧ୍ୟ ଅଛି। ଡିଲ୍ କରିବେ, ଚୁକ୍ତି କରିପାରିବେ, ଆପଣ ଏଗ୍ରିମେଣ୍ଟ ମଧ୍ୟ କରିପାରିବେ। ଆପଣଙ୍କର କୌଣସି କ୍ଷେତ୍ରରୁ ସୁସମ୍ବାଦ ପ୍ରାପ୍ତି ହେବେ, ସୁଖ ସମ୍ବାଦ ପ୍ରାପ୍ତି ହେବେ। ଆପଣଙ୍କର ସୁସମ୍ବାଦ ପ୍ରାପ୍ତ ପାଇ ଆଜି ମନରେ ଖୁସିର ଆନନ୍ଦର ଲହରୀ ଖେଳିଯିବ। ଆଜି ମନରେ ପ୍ରସନ୍ନତା, ପ୍ରଫୁଲ୍ଲତା ସୃଷ୍ଟି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଅର୍ଥ ଆଜି ନିଶ୍ଚିନ୍ତ ରୂପେ ଆୟ ଫଳ ବଢ଼ିବ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୋଇ ଆପଣ ପିଲାମାନଙ୍କର, ଆପଣଙ୍କର ଏବଂ ଆପଣଙ୍କର ପତ୍ନୀଙ୍କର, ସ୍ୱାମୀଙ୍କର, ସମସ୍ତଙ୍କର ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ, ଚାକିରି କ୍ଷେତ୍ରରେ ଯେକୌଣସି ସେକ୍ଟରରେ ଆଜି ଯିଏ ଥିବେ, ସମସ୍ତଙ୍କ ପାଇଁ ଆଜି ଉପକୃତ ଦିନ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆପଣଙ୍କ ପାଇଁ, ଚାକିରି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି। ତ ଯେଉଁମାନଙ୍କର ମିଥୁନ ରାଶି, ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କ ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଇଏ ମନ୍ତ୍ର ପାଠନ କରନ୍ତୁ। ରାଶି ଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। ତ କର୍କଟ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ରହିବେ। ଚନ୍ଦ୍ର ଷଷ୍ଠସ୍ଥ ରହିଲେ ଆପଣଙ୍କୁ ପରାକ୍ରମ ବୃଦ୍ଧି କରିବେ। ଚନ୍ଦ୍ର ହେଉଛନ୍ତି ସମସ୍ତ ପାଖରୁ ଛୋଟ ଗ୍ରହ କୁହନ୍ତି, କୋମଳ ହୃଦୟ, ମାତୃ ହୃଦୟ କୁହନ୍ତି, ସବୁଠାରୁ ବଳବାନ ଗ୍ରହ କହିଗଲା ବୋଲେ ଚନ୍ଦ୍ର। ଯଦି ଚନ୍ଦ୍ର ଆପଣଙ୍କର ରାଶିରେ କିମ୍ବା ଆପଣଙ୍କର ଗ୍ରହମାନଙ୍କ ଭିତରେ ଶୁଭ ରହିଛନ୍ତି, ତ ଆପଣଙ୍କ ରାଶିରେ ଯଦି ଚନ୍ଦ୍ର ଶୁଭ ରହିଛନ୍ତି, ଅନ୍ୟ କୌଣସି ଗ୍ରହଙ୍କର ଖରାପ ପ୍ରଭାବ ଆପଣଙ୍କର ପଡ଼ିନଥାଏ। କାରଣ ଚନ୍ଦ୍ର ହେଉଛି ସବୁଠାରୁ ବଳବାନ। ଚନ୍ଦ୍ରଙ୍କୁ କେହି ପ୍ରତିହତ କରିପାରନ୍ତିନି। ଚନ୍ଦ୍ରଙ୍କୁ ସମସ୍ତେ, ଚନ୍ଦ୍ର ହେଉଛି ସମସ୍ତଙ୍କୁ ମିତ୍ର ଭାବେ ସମସ୍ତେ, ସେଥିପାଇଁ ଚନ୍ଦ୍ରକୁ କେହି କ୍ଷତି କରିପାରନ୍ତିନି। ସେଥିପାଇଁ ଚନ୍ଦ୍ର ଯେହେତୁ ଆପଣଙ୍କର ଜନ୍ମରେ ରହିଛନ୍ତି, ଷଷ୍ଠସ୍ଥ ରହିଛନ୍ତି, ତ ପରାକ୍ରମ ବୃଦ୍ଧି କରିବେ, ଆପଣ ଚଞ୍ଚଳିତ ବୁଦ୍ଧି କରିବେ, ମାନସିକ ଆଜି ସୂକ୍ଷ୍ମ ବୁଦ୍ଧି ସୃଷ୍ଟି କରିବେ, ଯେଉଁଟାକି ଆପଣଙ୍କର ଶତ୍ରୁକୁ ଜୟ କରିବେ, ରୋଗରୁ ମୁକ୍ତି କରିବେ, ମୁକ୍ତି ପାଇବେ ଏବଂ ନିରୋଗ ହେବେ, ଆପଣ ଋଣ ମୁକ୍ତି ହେବେ, ଶତ୍ରୁକୁ ଜୟ କରିବେ। ଚାକିରି କ୍ଷେତ୍ରରେ ନିଶ୍ଚିତ ରୂପେ ଆଜି ସଫଳତା ରହିଛି। ଚାକିରି କ୍ଷେତ୍ରରେ ଆୟ ଫଳ ବଢ଼ିବ, ପଦୋନ୍ନତି ଯୋଗ ରହିଛି ଆପଣଙ୍କୁ। ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ କିମ୍ବା ଆପଣ ଇଣ୍ଟରଭ୍ୟୁ ଦେଉଥିବେ, ସେଥିରେ ନିଶ୍ଚିତ ରୂପେ ପାସ୍ କରିବେ। ଆପଣ ଯେଉଁମାନେ ଓକିଲାତି ମାନେ ଥିବେ, ଯେଉଁମାନେ ବିଚକ୍ଷଣ ବୁଦ୍ଧି ଦିମାଗକୁ ଖଟଉଛନ୍ତି, ଓକିଲାତି ମାନେ ହୁଅନ୍ତୁ, କନସୋଲେସନ୍ ମାନେ ହୁଅନ୍ତୁ, ଚାର୍ଟାର୍ଡ ଆକାଉଣ୍ଟ ମାନେ ହୁଅନ୍ତୁ, ଯେକୌଣସି କନସୋଲେସନ୍ ଲାଇନ୍ ଥିବେ, ସାମ୍ବାଦିକ ମାନେ ହୁଅନ୍ତୁ, ଆଧ୍ୟାତ୍ମିକ ଲାଇନ୍ରେ ଆପଣଙ୍କୁ ବହୁତ ଶୁଭ ଫଳ ରହିଛି, ସଫଳତା ହେବେ। ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କୁହନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, ଚାକିରି ପାଇଁ ଯେଉଁମାନେ ଅନୁସରଣ ଥିବେ, ତ ନିଶ୍ଚିତ ରୂପେ ଆଜି ଚାକିରି ପ୍ରାପ୍ତ ପାଇବେ। ଘରେ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟରେ ବିଜୟ ପ୍ରାପ୍ତି। ଆଜି ପରାକ୍ରମ ଦିନ ଅଛି। ମାନି ମୋକଦ୍ଦମା କୋର୍ଟ କଚେରୀ ଯଦି ଥିବେ, ନିଶ୍ଚିତ ରୂପେ ଆଜି ସଫଳତା ହେବେ। ସମସ୍ତ କାର୍ଯ୍ୟ ଆଜି ଶତ୍ରୁକୁ ବିଜୟ ପ୍ରାପ୍ତ ହେବେ। ସମସ୍ତ ଶତ୍ରୁକୁ ଆଜି ମିତ୍ରରେ ପରିଣତ କରିବେ। ଆଜି ପଡ଼ା ପଡ଼ୋଶୀଙ୍କ ସାଥିରେ ହେଉ କିମ୍ବା ଆପଣଙ୍କ ଘରେ, ଆପଣ ପରିବାରରେ, ଆପଣ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ବୃଦ୍ଧି ପାଇବ। ଆପଣଙ୍କ କାର୍ଯ୍ୟରେ ଆଜି ସଫଳତା ହେବେ। ସମସ୍ତ କାର୍ଯ୍ୟରେ ଅର୍ଥ ଲାଭ, ଧନ ଲାଭ ଏବଂ ଆପଣଙ୍କର କାର୍ଯ୍ୟଭାର ବୃଦ୍ଧି ପାଇବ। ଆପଣଙ୍କ ଭିତରେ ଗୋଟେ ଦକ୍ଷତା, ଦୃଢ଼ତା ସୃଷ୍ଟି ହେବ, ପରାକ୍ରମ ବୃଦ୍ଧି ପାଇବ। ଆପଣ ସମସ୍ତ କାର୍ଯ୍ୟରେ ବିଜୟ ପ୍ରାପ୍ତ ହେଇ ଆପଣଙ୍କ ଦିନଟି ଆଜି ଶୁଭମୟ କରିବେ। ଯେଉଁମାନଙ୍କର 8/6, ତ ନିଶ୍ଚିତ ରୂପେ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଦୁଃଖଦାୟୀ ଅଛି, କଷ୍ଟ ରହିଛି। ତେଣୁକରି ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ହେବା ପାଇଁ ଆଜି ଦିନଟି କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଆପଣ ମାତୃ ସଦୃଶ ଯେଉଁମାନେ ମା ଭଳିଆ ମାନେ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତାଙ୍କୁ ଆପଣ ଆଜି ସମ୍ମାନ କରିବେ, ତାଙ୍କୁ ସ୍ନେହ କରିବେ, ଶ୍ରଦ୍ଧା କରିବେ, ତାଙ୍କୁ ନିଶ୍ଚିତ ରୂପେ ତାଙ୍କ ପାଦ ସେବା କରିବେ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆପଣ ମାଆଙ୍କୁ ଟିକେ ଆଜି ପାଦ ସେବା କରନ୍ତୁ ଏବଂ ଆପଣଙ୍କର ଘରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷମାନଙ୍କୁ ଆଜି ସମ୍ମାନ କରନ୍ତୁ, ଆପଣଙ୍କ ପାଇଁ ଚନ୍ଦ୍ର ଶୁଭ ରହିବେ। କୋମଳ ହୃଦୟ ସହିତ ସ୍ନେହ ଶ୍ରଦ୍ଧା ବାଣ୍ଟନ୍ତୁ ଆଜି। ନିଶ୍ଚିତ ରୂପେ ଛୋଟ ଭାଇ ଭଉଣୀଙ୍କୁ ସ୍ନେହ କରନ୍ତୁ, ପ୍ରେମ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆପଣ ସିଂହ ରାଶିରେ ଆଜି ପଞ୍ଚମ ଚନ୍ଦ୍ର ଯେହେତୁ ରହିଛନ୍ତି, ଆଜି ଆପଣଙ୍କର ପ୍ରାରବ୍ଧ କର୍ମଫଳ ଭୋଗ କରିବେ।
ପୂର୍ବଜନ୍ମର ଯେଉଁ ଖରାପ କର୍ମ କରିଛନ୍ତି, ସେ ଖରାପ କର୍ମଟି ଆଜି ଭୋଗ କରିବେ। ଆଜି ପ୍ରେମରେ ହାନି ଯୋଗ ରହିବ। ଆଜି ନିଶ୍ଚିନ୍ତ ରୂପେ ସନ୍ତାନ କଷ୍ଟ ପାଇବେ। ଆପଣଙ୍କର ବୁଦ୍ଧି ଗାରିମା ଯାହା ଥିଲା, ଆଜି ବୁଦ୍ଧିରେ ନିଶ୍ଚିନ୍ତ ରୂପେ ହାନି ହେବ। ଋଣ ଗ୍ରହିତା ହେବେ। ଆଜି ବୁଦ୍ଧିଭ୍ରଷ୍ଟ ହେବ, ଅପବ୍ୟୟ, ଅପଚୟ, ଅପଖର୍ଚ୍ଚ ହେବ। ଆପଣ ଅପନିନ୍ଦା ପାଇବେ, ମାନସିକ ଯନ୍ତ୍ରଣା ପାଇବେ, କଷ୍ଟ ପାଇବେ, ପୀଡ଼ା ପାଇବେ। ପିତୃ ହେତୁକ ଏବଂ ପ୍ରେମ ହେତୁକ କଷ୍ଟ, ବୁଦ୍ଧିନାଶ ହେବ। ଜ୍ଞାନ ବୁଦ୍ଧି ଗାରିମାରେ ଆଜି କିଛି ନା କିଛି ବ୍ୟତିକ୍ରମ ସୃଷ୍ଟି ହୋଇ ଆପଣଙ୍କ ମନରେ ଟିକେ ଅଶାନ୍ତି ସୃଷ୍ଟି କରିବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆଜି ସଫଳତା ନେବା କାରଣରୁ ଆତ୍ମତୃପ୍ତି ପାଇବେନି। ଆତ୍ମସନ୍ତୁଷ୍ଟି ନ ପାଇବା କାରଣରୁ ଆଜି ଆର୍ଥିକ ସ୍ଥିତି, ଆର୍ଥିକ ଖର୍ଚ୍ଚ ବୃଦ୍ଧି ପାଇବ, ମାନସିକ ଟେନସନ୍ ବୃଦ୍ଧି ପାଇବ। କାର୍ଯ୍ୟରେ ହାନି, କାର୍ଯ୍ୟରେ ବିଫଳତା ହେବା କାରଣରୁ ଆପଣଙ୍କ ମନରେ ଅସ୍ଥିରତା ସୃଷ୍ଟି ହେବ। ବ୍ୟୟ କରିବେ, ଅତି ବ୍ୟୟ କରିବେ। ଆଜି କୌଣସି ଶୁଭ କାର୍ଯ୍ୟକୁ ଛାଡ଼ି ଆଜି ଅଶୁଭ କାମରେ ଆଜି ମନୋନିବେଶ କରିବେ। କୁସଙ୍ଗକୁ ପରିତ୍ୟାଗ କରି ସତ୍ସଙ୍ଗରେ ଆଜି, ସତ୍ସଙ୍ଗକୁ ପରିତ୍ୟାଗ କରି କୁସଙ୍ଗରେ ଆଜି ମନୋନିବେଶ କରିବା କାରଣରୁ ଆପଣ ମନରେ କଷ୍ଟ ଅନୁଭବ କରିବେ। ଅଯଥା କାର୍ଯ୍ୟରେ ଆଜି ବ୍ୟତିବ୍ୟସ୍ତ ରହି ଆୟ ଫଳ ଆଜି କମିଯିବ, ବ୍ୟୟ ଅଧିକ ବଢ଼ିଯିବ। ତେଣୁକରି ଆପଣଙ୍କର ରାତ୍ର 12ଟା ପରେ ଚିନ୍ତିତ ହେବେ। ରାତିରେ ଆଜି ଅନିଦ୍ରାର କାରଣ ମଧ୍ୟ ଆପଣଙ୍କର ଘଟିପାରେ। ଇଏ ଥିଲା ହେଉଛି ଆପଣଙ୍କର ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ। ଯେଉଁମାନଙ୍କର 10/5 ମଘା ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଦୁଃଖ ଦିନ ଅଛି। ସେଥିପାଇଁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହିଛି 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କିମ୍ବା ସୂର୍ଯ୍ୟଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ, 12ଟି ନମସ୍କାର, 13ଟି ନମସ୍କାର ପାଠନ କରନ୍ତୁ। ଆଜି ସୂର୍ଯ୍ୟଙ୍କୁ ଟିକେ ସ୍ନାନ ପରେ ଜଳ ଅର୍ପଣ କରନ୍ତୁ, ତାଙ୍କ 13ଟା ନମସ୍କାର ପାଠନ କରି ପ୍ରଣାମ କରନ୍ତୁ, ପିତୃଦେବଙ୍କୁ ପ୍ରଣାମ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଆଜି ଯେହେତୁ ଚତୁର୍ଥ ଚନ୍ଦ୍ର ରହିଛନ୍ତି, ତ ନିଶ୍ଚିନ୍ତ ରୂପେ ଆଜି ଆପଣଙ୍କର ମାତୃ ସୁଖରେ ହାନି ଘଟିବ ଏବଂ ଆପଣଙ୍କର ବିଦ୍ୟାରେ, ଆପଣ ସୁଖରେ, ପ୍ରପର୍ଟି, ଭେହିକଲି କେଉଁଠି ନା କେଉଁଠି କ୍ଷତି ହେଇପାରେ। ଯାନବାହନରେ କ୍ଷତି ହେବ, ଯାନବାହନ କୌଣସି ସମସ୍ୟା ସୃଷ୍ଟି ହେବ ଏବଂ ଆପଣଙ୍କ ଯାତାୟାତ କାଳରେ ଟିକେ ସମସ୍ୟା ଭୋଗ କରିବେ। ଯାତାୟାତ କାଳରେ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଯାନବାହନରେ କିଛି କ୍ଷତି ହେଇପାରେ। ଅଯଥା ଖର୍ଚ୍ଚ ମଧ୍ୟ ହେବ, ବ୍ୟୟ ମଧ୍ୟ ବଢ଼ିବ, କଳହ ସୃଷ୍ଟି ହେବ। ଆଜି କେଉଁଠି ନା କେଉଁଠି କାହା ସାଥିରେ ଝଗଡ଼ା ହେଇପାରେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବେ, ପାରିବାରିକ ବିଶୃଙ୍ଖଳା ହେଇପାରେ। ଆପଣ କୌଣସି କାର୍ଯ୍ୟକୁ ଗଲାବେଳେ ଆପଣ ସତର୍କତା ଅବଲମ୍ବନ କରିବେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେଲାବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ, ନଚେତ ତାଙ୍କ ସାଙ୍ଗରେ ଅପ୍ରିୟତା ସୃଷ୍ଟି ହେଇପାରେ। ଆପଣ କୌଣସି କାର୍ଯ୍ୟକୁ ନେଇ ଆଜି ନିଶ୍ଚିତ ରୂପେ ହାନି ଯୋଗ ରହିଛି, କଷ୍ଟ ଯୋଗ ରହିଛି, କଳହ ଯୋଗ ରହିଛି, ବିଚ୍ଛେଦ ଯୋଗ ରହିଛି। ଆଜି ଯେଉଁମାନେ ଚାକିରିଆ ଥିବେ, ତାଙ୍କର ଉପରସ୍ଥ ଅଧିକାରୀଙ୍କର ରୋଷର ଶିକାର ହେବେ, କ୍ଷୁବ୍ଧର ଶିକାର ହେବ। ତାଙ୍କ ପ୍ରତି ଆଜି ଅହିଂସା ଭାବ ସୃଷ୍ଟି ହେବ, ତ ନିଶ୍ଚିତ ରୂପେ ହିଂସା ଭାବ ସୃଷ୍ଟି ହେବ। ତ ଆପଣଙ୍କର ଉଚ୍ଚ ପଦାଧିକାରୀଙ୍କ ରୋଷର ଶିକାର ହେଇ ଆପଣ କଷ୍ଟ ପାଇବେ। ଆଜି ଆତ୍ମୀୟତା ଯେଉଁମାନେ ଅଛନ୍ତି, ତାଙ୍କର ମନରେ ମଧ୍ୟ ଆଜି ଆପଣ କଷ୍ଟ ଦେଇ ଆପଣ ତାଙ୍କଠୁ ଦୁଃଖ ପ୍ରକାଶ ପାଇବେ, ଅପନିନ୍ଦା ପାଇବେ, ଅପଯଶ ହେବ। ସମସ୍ତ କାର୍ଯ୍ୟରେ ଆଜି ଅସଫଳ ହେବେ। ଆଜି ଆପଣଙ୍କର ଯେଉଁମାନଙ୍କର କନ୍ୟା ରାଶି ଚତୁର୍ଥ ଚନ୍ଦ୍ର, ଆଜି ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଯେଉଁମାନଙ୍କର 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆପଣଙ୍କର ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା ରହିଛି ଆପଣଙ୍କର 5। ଆରାଧନା ଆପଣଙ୍କ କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ଗଣେଶଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କର ଗ୍ରହାଧିପତି ଶୁକ୍ର, ଆପଣଙ୍କର ଧନୁଚନ୍ଦ୍ର, ଯେହେତୁ ଆପଣଙ୍କର ବୃହସ୍ପତିଙ୍କର ଗ୍ରହଙ୍କର ଭୋଗ ରହିଛି ଏବଂ ଉତ୍ତରାଷାଢ଼ା ନକ୍ଷତ୍ର, ପୂର୍ବାଷାଢ଼ା ନକ୍ଷତ୍ର 20 ଶୁକ୍ରଙ୍କର ଯେତେବେଳେ ଆପଣ ଭୋଗ ରହିଛି, ଆପଣଙ୍କର ଶୁକ୍ରଙ୍କର ଆପଣ ଅଧିପତି ଗ୍ରହ ସମୟ ହେଲେ ଶୁକ୍ର, ନକ୍ଷତ୍ରାଧିପତି ଆପଣ ନକ୍ଷତ୍ରଙ୍କର ଶୁକ୍ରଙ୍କର ଭୋଗ ରହୁଛି। ତ ଆପଣଙ୍କର ଆଜି ନିଶ୍ଚିନ୍ତ ରୂପେ ଅର୍ଥ ଧନ ପାଇଁ ଆପଣ ବହୁତିକ ଇଚ୍ଛା ଶକ୍ତି କାରଣରୁ, ଆପଣଙ୍କ ବ୍ୟୟ କାରଣରୁ ଆପଣଙ୍କର ନିଶ୍ଚିନ୍ତ ରୂପେ ଆଜି ଦୁଃଖ ଭୋଗ କରିବେ। ଆପଣଙ୍କର କେଉଁଠି ନା କେଉଁଠି ବିଫଳତା ଯୋଗ ରହିଛି। ଆପଣଙ୍କର ତୃତୀୟ ଚନ୍ଦ୍ର ରହିବ। ଆପଣଙ୍କ ତୃତୀୟ ଚନ୍ଦ୍ର ରହିଲେ କ'ଣ କରିବ ନା ଆପଣଙ୍କର ପରାକ୍ରମ ବୃଦ୍ଧି କରିବ, ଆପଣଙ୍କ ଭିତରେ ସହନଶୀଳତା ବୃଦ୍ଧି କରିବ, ଆପଣଙ୍କୁ କମ୍ପିଟିସନରେ, କମ୍ୟୁନିକେସନରେ, ଲୋକ ସମ୍ପର୍କ କ୍ଷେତ୍ରରେ ବୃଦ୍ଧି କରି ଆଜି ପରାକ୍ରମ ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଯେଉଁମାନେ କମ୍ପିଟେଟିଭ କ୍ରୀଡ଼ାବିତ୍ ମାନେ ଥିବେ, କୌଣସି ଖେଳକୁଦରେ ଆଜି ନିଶ୍ଚିତ ରୂପେ ଆଜି ପ୍ରତିଯୋଗିତାମୂଳକ କାର୍ଯ୍ୟରେ କାର୍ଯ୍ୟ କରୁଥିବେ, ତ ନିଶ୍ଚିତ ରୂପେ ସଫଳତା ହିଁ ଅଛି, ସଫଳତା ରହିବ। ଆଜି ଲୋକ ସମ୍ପର୍କ ବୃଦ୍ଧି ପାଇବ। କୌଣସି ଲୋକକୁ, ଅପରିଚିତ ଲୋକ ହୁଅନ୍ତୁ, ନିଜ ପରିଚିତ ଲୋକ ହୁଅନ୍ତୁ, ଆଜି ତାଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। କୌଣସି ସଭା ସମିତିରେ ଭାଷଣ ମଧ୍ୟ ଦେଇ ମନୋହର ଶକ୍ତି ବୃଦ୍ଧି ପାଇବ, ସଂବହନର ଶକ୍ତି ବୃଦ୍ଧି ପାଇବ। ସମସ୍ତଙ୍କୁ ଆଜି କିଛି ନା କିଛି ଆପଣ ସହାନୁଭୂତି ଦେବେ, ସମସ୍ତଙ୍କ କାର୍ଯ୍ୟରେ ସଫଳତା କରିବେ। ନିଶ୍ଚିନ୍ତ ଅନ୍ୟକୁ ସାହାଯ୍ୟ ସହଯୋଗ କରି ଆପଣ ପ୍ରଶଂସିତ ହେବେ, ସମସ୍ତଙ୍କ ପ୍ରିୟର ପାତ୍ର ହେବେ।
ଆଦର୍ଶର ପ୍ରାପ୍ତ ହେବେ। ଲୋକ ସମ୍ପର୍କ ବୃଦ୍ଧି ପାଇବ। କମ୍ୟୁନିକେସନ୍, କମ୍ପିଟିସନ୍, ଇଣ୍ଟରଭ୍ୟୁ ଦେଉଥିବେ ଯେଉଁମାନେ ବିଦ୍ୟାର୍ଥୀମାନେ, ପରୀକ୍ଷାର୍ଥୀମାନେ, ତାଙ୍କର ସଫଳତା ରହିଛି। ମହିଳାମାନେ ମଧ୍ୟ ଖୁସି ପାଇବେ ଏବଂ ଘରରେ, ପରିବାରରେ ସମସ୍ତଙ୍କ ସାଙ୍ଗରେ ଆନନ୍ଦିତ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉନ୍ନତି ରହିଛି। ଆଜି ସଫଳତାର ଦିନ, ଅର୍ଥ ପ୍ରାପ୍ତିର ଦିନ, ଧନ ପ୍ରାପ୍ତିର ଦିନ, ସୁଖର ଦିନ, ସମୃଦ୍ଧିର ଦିନ। ସମସ୍ତ କାର୍ଯ୍ୟରେ ବିଜୟ ପ୍ରାପ୍ତ କରିବେ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଯେଉଁମାନଙ୍କର ତୁଳା ରାଶି, ତୃତୀୟ ଚନ୍ଦ୍ର ରହିଛି, ଆଜି ନିଶ୍ଚିତ ରୂପେ ବନ୍ଧୁମାନଙ୍କର ମଧ୍ୟ ସାହାଯ୍ୟ ହେବ। ମାନେ 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ସେଇମାନଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣ ତାକୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ଧଳା କିମ୍ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶୁକ୍ରଙ୍କର ମହାମନ୍ତ୍ର କରନ୍ତୁ, ଲକ୍ଷ୍ମୀଙ୍କର ମନ୍ତ୍ରକୁ ମଧ୍ୟ ପାଠନ କରିପାରିବେ। ମହାଲକ୍ଷ୍ମୀଙ୍କର ନମସ୍ତୁତେ ମହାମୟ ଶ୍ରୀପୀଠେ ଶ୍ରୀପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏହି ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ରହିବେ। ଆଜି କୌଣସି କ୍ଷେତ୍ରକୁ ନେଇ ଆଜି ଯେଉଁ ଅର୍ଥ ସଞ୍ଚୟ ରଖିଥିଲେ, ଆଜି ବ୍ୟୟ ନିଶ୍ଚିତ ରୂପେ ହେବ। ପାରିବାରିକ କଷ୍ଟ ପାଇବେ, କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଆଜି କଷ୍ଟ ହେବ, ତିକ୍ତତା ସୃଷ୍ଟି ହେବ। ଆଜି ଖାଦ୍ୟପେୟରେ କିଛି ଅନିୟମିତତା ସୃଷ୍ଟି ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଅର୍ଥକୁ ନେଇକରି ଆପଣ ମନରେ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଅର୍ଥକୁ ନେଇ, ଖର୍ଚ୍ଚକୁ ନେଇ, ଘର ଗୃହରେ ଆପଣ ଖର୍ଚ୍ଚ କରି ଆପଣ ନିଶ୍ଚିତ ରୂପେ ଚିନ୍ତିତ ହେବେ। ଅଯଥା ବ୍ୟୟ କରିବେ, ଅଯଥା ଦ୍ରବ୍ୟ ଆଜି ନଷ୍ଟ ହୋଇପାରେ। ଆପଣଙ୍କ ସଞ୍ଚୟରୁ ଆଜି ଅପଚୟ ଖର୍ଚ୍ଚ ହେବ। ନିଶ୍ଚିତ ରୂପେ ବ୍ୟୟ ବୃଦ୍ଧି କରିବା କାରଣରୁ ଆପଣଙ୍କର ମନରେ ଟିକେ ଆତ୍ମସନ୍ତୁଷ୍ଟି ପ୍ରାପ୍ତ ପାଇବେ ନାହିଁ। କୌଣସି କାର୍ଯ୍ୟକୁ ନେଇ ଆପଣ ଅସନ୍ତୁଷ୍ଟ ହେବେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ ଏବଂ ପାରିବାରିକ, ସାଂସାରିକ ନିଶ୍ଚିତ ରୂପେ ଦୁଃଖ ଭୋଗ କରିବେ। ଆଜି ଅର୍ଥକୁ ନେଇ ଆଜି ସଙ୍କଟରେ ପଡ଼ିବ। ଅର୍ଥକୁ ନେଇ, ଖର୍ଚ୍ଚକୁ ନେଇ ଆପଣ ଦୁଃଖ ପ୍ରକାଶ, ଦୁଃଖରେ ମନ ରହିବ। ତ ଦ୍ୱିତୀୟ ଚନ୍ଦ୍ର ଯେହେତୁ ରହିଛନ୍ତି, ଦ୍ୱିତୀୟ ଆପଣଙ୍କର ଗୃହରେ କଳହ ସୃଷ୍ଟି ହୋଇପାରେ, ପରିବାର କୁଟୁମ୍ବ ଜନରେ ପରିବାର ସୃଷ୍ଟି ହୋଇପାରେ। ତ ସମସ୍ତ କାର୍ଯ୍ୟ ଆଜି ଅସଫଳତା ହେବ, ଆର୍ଥିକ ସ୍ଥିତି ଖରାପ ରହିବ, ଅର୍ଥ ଆଜି ନଷ୍ଟ ହେବ। ତ ନିଶ୍ଚିତ ରୂପେ ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଚାକିରି କ୍ଷେତ୍ରରେ ଥିବେ, ସେମାନେ ସମସ୍ତଙ୍କ ପାଇଁ ଆଜି ନା କିଛି କିଛି ଆପଣଙ୍କ ଲାଇଫରେ କିଛି କଷ୍ଟ ଭୋଗିବେ, ଆର୍ଥିକ ସ୍ଥିତି ଖରାପ ଭୋଗ କରିବେ। ତ ତେଣୁକରି ଯେଉଁମାନଙ୍କର ବିଛା ରାଶି ଅସନ୍ତୋଷ ପ୍ରାପ୍ତ ହେବେ, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ଯେଉଁମାନଙ୍କର, ତ ତାଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କାର୍ଯ୍ୟ ଆଜି ସଫଳତା ହେବ। ପରେ ପରେ ଯିବା ରାଶିଚକ୍ରର ନବମ ରାଶି ହେଉଛନ୍ତି ଆପଣଙ୍କର ଧନୁରାଶି। ଧନୁରାଶିରେ ଯେହେତୁ ଆପଣଙ୍କର ଆଜି ଜନ୍ମ ଚନ୍ଦ୍ର ରହିଛି, ଆପଣଙ୍କର ଜନ୍ମରେ ମସ୍ତକରେ ରହିବେ ଯେତେବେଳେ ବୃହସ୍ପତି, ମସ୍ତକରେ ରହିବେ ଚନ୍ଦ୍ର, ତ ମନକୁ ସାର୍ପନେସ୍ କରିବେ, ମନକୁ ବୁଦ୍ଧିକୁ ସବଳ ପାଇଁ ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ ଆତ୍ମୀୟତା ଜ୍ଞାନ ସୃଷ୍ଟି କରିବେ ଏବଂ ଆତ୍ମଜ୍ଞାନ ବୃଦ୍ଧି ସୃଷ୍ଟି କରିବେ। ଆପଣଙ୍କ ସମସ୍ତ କାର୍ଯ୍ୟକୁ ଆଜି ସଫଳତା କରିବେ। ସମସ୍ତଙ୍କ କାମକୁ, ନୂତନ କାମକୁ ଆଜି ନିଜ ବୁଦ୍ଧି ବିବେକ ଖଟେଇ ଆପଣଙ୍କର କାମ କରି ପ୍ରଶଂସିତ ହେବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ରହିବେ। ଆପଣଙ୍କ ଉତ୍ତମ ଚିନ୍ତା, ଉତ୍ତମ ଭାବନା, ଉତ୍ତମ କଥା, ଉତ୍ତମ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ଗୋଟେ ଏତେ ସୁନ୍ଦର ପରିଚୟ ସୃଷ୍ଟି କରିବ, ଯେଉଁଟାକି ଯେକୌଣସି କାର୍ଯ୍ୟ କରିବେ ସେଥିରେ ଦ୍ୱିଗୁଣିତ ଲାଭବାନ ହେବେ, ସଫଳତା ହେବେ। ନୂତନ କର୍ମ ପାଇଁ ଆପଣ ବ୍ୟବସାୟ ପାଇଁ କିଛି ନୂତନ ପରିକଳ୍ପନା କରି ତା ଦେହରେ ଆଜି ସକ୍ସେସ୍ ହେବେ, ଲାଭବାନ ହେବେ ଏବଂ ବ୍ୟବସାୟରେ ପୁଞ୍ଜିନିବେଶ କରି କିମ୍ବା କୌଣସି ଦେଇଥିବା ଧାର ଧନ ଆଜି ପ୍ରାପ୍ତ ହେବେ। କୌଣସି ଜାଗାରୁ ସୁସମ୍ବାଦ ପ୍ରାପ୍ତି ହେବେ। କୌଣସି ଜାଗାରୁ ଆର୍ଥିକ ସ୍ଥିତି ଆପଣ ସୁଦୃଢ଼ ହେବ, ଆୟ ଫଳ ମଧ୍ୟ ଆସିବ। ଦେଇଥିବା ଧାର ଦେବା ପଇସା ଆଜି ପ୍ରାପ୍ତ ହେବେ। ଆପଣଙ୍କର ପୁତ୍ରହୀନିକ ସନ୍ତାନହୀନିକ ସୁଖ ପାଇବେ ଏବଂ ଆମ ପ୍ରେମହୀନିକ ସୁଖ ପାଇବେ। ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଆପଣ ମନରେ ଯାହା ଭାବିବେ, ଚିନ୍ତା କରିବେ, ଯାହା କାର୍ଯ୍ୟ କରିବେ, ଆଜି ନିଶ୍ଚିତ ରୂପେ ସଫଳତା ହେବ ଏବଂ ଆପଣଙ୍କର କାର୍ଯ୍ୟ ସବୁ ଆପଣଙ୍କ ପାଇଁ ଆଜି ସକ୍ସେସଫୁଲର ଦିନ ଅଛି, ସଫଳତାର ଦିନ ଅଛି। ଉତ୍ତମ ବ୍ୟକ୍ତିତ୍ୱ, ଉତ୍ତମ ଭାବନା, ଉତ୍ତମ ଚିନ୍ତାଧାରା ସହିତ ସମସ୍ତ କାର୍ଯ୍ୟ କରି ଆଜି ସଫଳତା ହେବେ। ଯେଉଁମାନଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। ଆପଣଙ୍କର ଶୁଭ ରଙ୍ଗ ରହିଛି, ଯେହେତୁ ଧନୁରାଶି, ଶୁଭ ରଙ୍ଗ ରହିଛି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 3। ଆରାଧନା ଆପଣ ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, ଆପଣଙ୍କ କାର୍ଯ୍ୟରେ ସଫଳତା ହେବେ। ପରେ ପରେ ଯିବା ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶିର ଗ୍ରହାଧିପତି ହେଲେ ଶନି। ତ ମକର ରାଶିରେ ଯେହେତୁ ଆପଣଙ୍କର ଦ୍ୱାଦଶରେ ରହିଛନ୍ତି ବୃହସ୍ପତି, ଦ୍ୱାଦଶରେ ଚନ୍ଦ୍ର ରହିବେ, ତ ଆପଣଙ୍କୁ କେଉଁଠି ନା କେଉଁଠି ଖର୍ଚ୍ଚ ଭାର ବୃଦ୍ଧି କରିବେ, ବ୍ୟୟ କରିବେ, ମାନସିକ ଯନ୍ତ୍ରଣା ଦେବେ, ଶାରୀରିକ ପୀଡ଼ା ଦେବେ, ମୃତ୍ୟୁବଧ ପୀଡ଼ା, ହସ୍ପିଟାଲରେ ଭର୍ତ୍ତି ହେବା ଯୋଗ ରହିଛି। ଆଜି ସ୍ୱାମୀ ସ୍ତ୍ରୀରେ ସୁଖରେ ମଧ୍ୟ ହାନିର ଯୋଗ ରହିଛି। ଦ୍ୱାଦଶ ଚନ୍ଦ୍ର ପଥ ଭୟ ବନ୍ଧନ ଯୋଗ, ବ୍ୟୟ କରିବେ, ଖର୍ଚ୍ଚ କରିବେ, ମୋକ୍ଷ କରିବେ, ହସ୍ପିଟାଲରେ ଭର୍ତ୍ତି ଯୋଗ ରହିବ ଏବଂ ସମସ୍ତ କାର୍ଯ୍ୟରେ ଆଜି କଣ୍ଟକ ସଦୃଶ ହୋଇ କାର୍ଯ୍ୟରେ ହାନି ଘଟିବ। ସମସ୍ତ କାର୍ଯ୍ୟକୁ ନେଇ ଆଜି କେଉଁଠି ନା କେଉଁଠି ନିନ୍ଦିତ ହେବେ। ଆଜି ଗୋଟେ କୌଣସି କଥାକୁ ନେଇ ଭୁଲ କଥା କହି ଆପଣଙ୍କର କାହାର ରୋଷର ଶିକାର ହେବେ, କାହାର ଅପ୍ରୀତିକର ହେବ। ଆଜି ଅପମାନ ପାଇବେ, ଅପଯଶ ପାଇବେ, କଷ୍ଟ ପାଇବେ। ଆଜି କେଉଁଠି ନା କେଉଁଠି ଆଘାତ ଯୋଗ ଲାଗିପାରେ, ଶାରୀରିକ ଅସୁସ୍ଥତା ଯୋଗ ଲାଗିପାରେ, ଅର୍ଥ ମଧ୍ୟ ବ୍ୟୟ ହୋଇପାରେ, କୌଣସି ଦ୍ରବ୍ୟ ହଜିଯାଇପାରେ ଆପଣଙ୍କର। ସେଥିପାଇଁ ଆଜି ମନ ଦିନ ତମାମ ଆଜି ମନ ଦୁଃଖ କଷ୍ଟ ରହିବେ। ସେଇ ଜିନିଷ ଯେଉଁ ହଜିବ, ସେ ଜିନିଷ ପାଇଁ ଆଜି ଚିନ୍ତା ରହିବେ। ଆଉ ଯେକୌଣସି କାର୍ଯ୍ୟ କଲାବେଳେ ଟିକେ ଚିନ୍ତା କରି କରିବେ। ଗାଡ଼ିରେ ଆପଣ ଯାତାୟାତ କଲାବେଳେ, କୌଣସି ଜାଗାକୁ ଦୂର ଯାତ୍ରାକୁ ଗଲାବେଳେ ସତର୍କତା ଅବଲମ୍ବନ କରିବେ। ବ୍ୟୟ ରହିବ, ପଥ ଭୟ ବନ୍ଧନ ଯୋଗ ରହିଛି, ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା, ହେଉଥିବା କାମ କଷ୍ଟ ରହିବ। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଆଜି ସୁଖରେ ହାନି ଘଟିବ। ଆଜି ମାଆଙ୍କର ହଉ, ମାତୃଙ୍କର ମଧ୍ୟ କିଛି କଷ୍ଟ ଭୋଗ ରହିଛି। ଆପଣ ପରିବାରରେ କିଛି କଷ୍ଟ ଭୋଗ କରିବେ। ତେଣୁକରି ଆପଣ ସତର୍କତା ବ୍ୟୟ କରିବେ, ଖର୍ଚ୍ଚ କରିବେ, ଅଯଥା ବ୍ୟୟ ହେବ। ଆଜି ବ୍ୟବସାୟରେ ନିଶ୍ଚିନ୍ତ ରୂପେ ଆଜି କିଛି ମାତ୍ରାରେ ଲସ୍ ମଧ୍ୟ ଖାଇପାରନ୍ତି। ଆଜି ଆପଣ କ୍ଷତିର ଭରଣା ମଧ୍ୟ ହୋଇପାରେ। ଆପଣ ମାନସିକ ଟେନସନ୍ ବୃଦ୍ଧି ପାଇବ। ଆଜି ବ୍ୟବସାୟରେ, ବାଣିଜ୍ୟରେ, ପରିବହନରେ ନିଶ୍ଚିନ୍ତ ରୂପେ ଆଜି କ୍ଷତିର ଦିନ ଅଛି, କଷ୍ଟର ଦିନ ଅଛି। ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ହେବ, ଆୟଠାରୁ ବ୍ୟୟ ଅତ୍ୟଧିକ ବଢ଼ିବ କାରଣରୁ ଆପଣ ମାନସିକ ଦୁଶ୍ଚିନ୍ତା ବଢ଼ିବ। କାର୍ଯ୍ୟରେ ହାନି, କାର୍ଯ୍ୟରେ ବିଳମ୍ବ, କାର୍ଯ୍ୟ ହେଉଥିବା କାମ ଗୁଡ଼ାକ ବ୍ରେକ୍, ବାଧା ଭାବର ସୃଷ୍ଟି, ମାନସିକ ଅସ୍ଥିରତା ସୃଷ୍ଟି କରିବ। କୌଣସି ସମ୍ବାଦ ଆଜି ଦୁଃସମ୍ବାଦ ପାଇ ଆଜି ମନରେ ଅସ୍ଥିରତା ସୃଷ୍ଟି ହେବ। ମନରେ ଆଜି ଭାଇ ଭଉଣୀଙ୍କ ପ୍ରତି ଅହେତୁକ ଭଲ ପାଇବା ଥିଲା, ତାଙ୍କ ପାଇଁ ଆଜି କଷ୍ଟ ମଧ୍ୟ ହୋଇପାରନ୍ତି, ତାଙ୍କ ପାଇଁ ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ, ଗୃହ ପାଇଁ ଆଜି କିଛି ଦ୍ରବ୍ୟ ନଷ୍ଟ ହୋଇପାରେ। ସେମିତି ସମସ୍ତ କାର୍ଯ୍ୟରେ ଆଜି କଷ୍ଟ ଭୋଗ କରି ଆପଣ ମାନସିକ ଦୁଶ୍ଚିନ୍ତା ଭୋଗ କରିବେ। ଯେଉଁମାନଙ୍କର ମକର ଚନ୍ଦ୍ର ସେମାନଙ୍କ ପାଇଁ ଅତ୍ୟନ୍ତ ଖରାପ ଅଛି। 21/10 ଉତ୍ତରାଷାଢ଼ା ନକ୍ଷତ୍ର ଧନୁରା ମକର ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଖରାପ ଥିବା କାରଣରୁ ଆପଣଙ୍କ ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ଆପଣ ମା ଦକ୍ଷିଣ କାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମା ମନ୍ତ୍ର ପାଠ, ନୀଳାଞ୍ଚଳ ଚୈପେକଂ ରବିପୁତ୍ର ଜମାଗର୍ଜଂ ଛାୟାୟଂ ଗର୍ଭ ସମ୍ପଦଂ ତଂ ନମାମି ଶନିଶ୍ଚର, ଏହି ମନ୍ତ୍ରକୁ ପାଠନ କରନ୍ତୁ। ପରେ ପରେ ରାଶି ଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଏକାଦଶ ଚନ୍ଦ୍ର ରହିବେ। ସର୍ବଶୁଭଦା ହୁଅନ୍ତୁ, ଆପଣଙ୍କ ପାଇଁ ଆଜି ଶୁଭ ଫଳ ଦେବେ। ଆଜି ଶୁକ୍ରଙ୍କର ନକ୍ଷତ୍ର ଭୋଗ ହେଉଛି ଏବଂ ଆପଣଙ୍କର ବୃହସ୍ପତିଙ୍କର ମଧ୍ୟ ମହାଗ୍ରହଙ୍କର ଭୋଗ ରହୁଛି। ଗ୍ରହାଧିପତି ବୃହସ୍ପତି, ନକ୍ଷତ୍ରାଧିପତି ଶୁକ୍ରଙ୍କର ଭୋଗ। ତ ତେଣୁକରି ଆପଣଙ୍କର ରାଶିର ଏକାଦଶ ଶନି, ଯେହେତୁ ଶନି ଆପଣଙ୍କର ରାଶାଧିପତି ହେଉଛନ୍ତି ଶନି, ଏକାଦଶ ଚନ୍ଦ୍ର ଭୋଗ ରହିଛି। ସର୍ବଶୁଭଦା ଭବନ୍ତୁ। ଆଜି ଶନି, ଶୁକ୍ର ଏବଂ ଆପଣ ବୃହସ୍ପତିଙ୍କର ଭୋଗ ଥିବା କାରଣରୁ ଚନ୍ଦ୍ର, ଏଇ ଚାରିଟା ଗ୍ରହ ଆପଣଙ୍କ ଲାଇଫରେ ଆଜି ସୁବର୍ଣ୍ଣ ସୁଯୋଗ ଆଣିବେ। ସମସ୍ତ କାର୍ଯ୍ୟରେ ସଫଳତା କରିବେ। ସମସ୍ତ କଣ୍ଟକ ସଦୃଶ୍ୟ କାର୍ଯ୍ୟ ଆଜି ନିଶ୍ଚିନ୍ତ ରୂପେ ଆଜି ସଫଳତା ହେବ। ଆପଣଙ୍କର ପୂର୍ବରୁ କିଛି ଦୁଃଖ ଭାଗ ପାଇଥିଲେ, ଅର୍ଥ ହାନି ହେଇଥିଲା, କଷ୍ଟ ଭୋଗିଥିଲେ, ଆଜି ସେ କଷ୍ଟର ଦୁଃଖର ଆଜି ଭରଣା ହେବ। କ୍ଷତିର ଭରଣା ହେଇକି ଆପଣ ମନରେ ଆତ୍ମସନ୍ତୁଷ୍ଟି ପାଇବେ, ଆତ୍ମତୃପ୍ତି ପାଇବେ, ସମସ୍ତ କାର୍ଯ୍ୟରେ ସଫଳତା ହେବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଆପଣଙ୍କର ଅର୍ଥ ଗମନାଗମନ ଆସିବ। କେଉଁଠୁ ବିନା କେଉଁଠୁ ନୂତନ ଜାଗାରୁ ଆଜି ଅର୍ଥ ପ୍ରାପ୍ତି ହେବେ। ଆଜି ପରିଚୟ ବନ୍ଧୁ ସମ୍ପର୍କ ଭିତରେ କୌଣସି ଅର୍ଥ ପ୍ରାପ୍ତି, ଆଜି ସଫଳତାର ଦିନ, ଲାଭର ଦିନ, ଡିଜାୟାର ଅଫ୍ ଗେନ୍। ଆପଣ ଗୋଟେ ସୋପାନରେ ପହଞ୍ଚିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପଦୋନ୍ନତିର ଯୋଗ ରହିଛି। ଆଜି ଯେଉଁମାନେ ବିବାହାଦି କର୍ମ ପାଇଁ ଯଦି କିଛି ମନୋନିବେଶ କରୁଛନ୍ତି, କିଛି ଯୋଗାଯୋଗ କରୁଛନ୍ତି, ତା ସେ ସୂତ୍ରରୁ ମଧ୍ୟ ଶୁଭ ଖବର ପାଇବେ ଏବଂ ଯାହା ବି ଆଜି କର୍ମ କରୁଛନ୍ତି ତା ଦେହରେ ସଫଳତା। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଏବଂ ଆପଣଙ୍କର ମହିଳାମାନେ ମଧ୍ୟ ଖୁସି ବ୍ୟକ୍ତ ହେବେ। ଆପଣ ସମସ୍ତ କାର୍ଯ୍ୟ ସଫଳତା ହେବ, ସମସ୍ତ କାର୍ଯ୍ୟରେ ଆର୍ଥିକ ସ୍ଥିତି ଦୃଢ଼ ହେବ। ଅର୍ଥ ପାଇଁ ଆଜି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ, ଆୟ ଫଳ ବୃଦ୍ଧି ପାଇବ, ବ୍ୟୟ କମିବ, ଅଯଥା ଖର୍ଚ୍ଚରୁ ମଧ୍ୟ ବଚତ ହେବେ। ଶାରୀରିକ ସୁସ୍ଥ, ମାନସିକ ସୁସ୍ଥ, ଋଣ ମୁକ୍ତି ହେବେ, ପୀଡ଼ା କଷ୍ଟରୁ, ଭୋଗରୁ ଏବଂ ଶତ୍ରୁକୁ ମଧ୍ୟ ଜୟ କରିବେ। ମାନି ମକଦ୍ଦମା, କୋର୍ଟ କଚେରୀ ଯଦି କେସ୍କୁ ସାଥେ ଆଜି ତା ଦେହରେ ମୁକ୍ତି ପାଇବେ। ସମସ୍ତ କାର୍ଯ୍ୟ ଆଜି ସଫଳତାର ଦିନ ଅଛି, ଲାଭର ଦିନ ଅଛି। ତେଣୁକରି କ୍ରୀଡ଼ାବିତ୍ ମାନେ, ବିଦ୍ୟାର୍ଥୀମାନେ ମଧ୍ୟ ଶୁଭ ଫଳ ପାଇବେ ଏବଂ ଘରେ ମହିଳାମାନେ ମଧ୍ୟ ଖୁସି ଅନୁଭବ କରି ଆପଣଙ୍କର କାର୍ଯ୍ୟ ସଫଳତା କରିବେ। ଯେଉଁମାନଙ୍କର 24/11 ଶତଭିଷା ନକ୍ଷତ୍ର ମୋ କୁମ୍ଭ ରାଶି, ସେଇମାନଙ୍କ ପାଇଁ ଆଜି ଟିକେ କଷ୍ଟର ଦିନ ଅଛି, ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ରଙ୍ଗ ରହିଛି ନୀଳ ବା କଳା, ଶୁଭ ସଂଖ୍ୟା ରହିଛି ଆପଣଙ୍କର 8। ଆରାଧନା ମା ଦକ୍ଷିଣ କାଳୀକି ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାମନ୍ତ୍ରକୁ ପାଠନ କରନ୍ତୁ ଆପଣଙ୍କ ପାଇଁ, କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶି ଚକ୍ରର ଶେଷ ରାଶି। ସଦାସର୍ବଦା ମୁଁ କହି ଆସେ, ଶେଷ ରାଶି ଯେହେତୁ ମୀନ ରାଶି, ସର୍ବଦା ଅପେକ୍ଷାର ଫଳ ମିଠା। ସେ ସବୁବେଳେ ସହନଶୀଳତା ରାଶି, ସହ୍ୟ କରେ, ମାନେ ସବୁ ଜିନିଷକୁ ଧୈର୍ଯ୍ୟ ରହିତ କାର୍ଯ୍ୟ କରି ତ ନିଶ୍ଚିନ୍ତ ରୂପେ ଧୈର୍ଯ୍ୟ ସହିତ ସମସ୍ତ କାର୍ଯ୍ୟ କରି ସଫଳତା ଅର୍ଜନ କରନ୍ତି। ଯେଉଁମାନଙ୍କର ମୀନ ରାଶି, ସେମାନେ ସଦାସର୍ବଦା ସଫଳତା ହିଁ ସଫଳତା ପାଆନ୍ତି। ସେମାନଙ୍କର ଦୁଃଖ କେବେ ଆସେନି। ଯଦି ଦୁଃଖ ଆସେ ତ ନିଶ୍ଚିନ୍ତ ରୂପେ ଅପ୍ରିୟ ସତ କଥା କହି ସେ ଦୁଃଖ ପ୍ରକାଶ ପାଆନ୍ତି। ସେମାନଙ୍କ ପାଇଁ ଯେଉଁମାନେ କୂଟ କପଟ କରନ୍ତି, ସେମାନଙ୍କର କୌଣସି ବିଧ୍ୱଂସ ହୋଇପାରେନି, କୌଣସି ଅସୁବିଧା ହୋଇପାରେନି, କାରଣ ତାଙ୍କର ଗ୍ରହସ୍ୱାମୀ ହେଉଛନ୍ତି ବୃହସ୍ପତି। ପ୍ରୋଟେକ୍ସନ୍ ଗ୍ରହ ହେଲେ ବୃହସ୍ପତି, ଦେବଗୁରୁ। ନିଶ୍ଚିନ୍ତ ରୂପେ ତାଙ୍କୁ ସବୁବେଳେ ସହାୟତା ରହନ୍ତି, ସଦୟ ରହନ୍ତି, ତାଙ୍କର କାର୍ଯ୍ୟରେ ସଫଳତା କରନ୍ତି, ସମସ୍ତଙ୍କୁ ମାର୍ଗଦର୍ଶନ କରନ୍ତି, ପଥ ଦର୍ଶନ କରନ୍ତି।
ଉତ୍ତମ ଚିନ୍ତା, ଉତ୍ତମ ଭାବନା, ଉତ୍ତମ ଚିନ୍ତାଧାରା ସହିତ ଗୁରୁ ଯେତେବେଳେ ଆପଣଙ୍କୁ ପଥ ଦର୍ଶନ କରିବେ, ସମସ୍ତ ମାର୍ଗରେ ଆପଣ ସଫଳତା କରିବାର ଆପଣଙ୍କ ନିର୍ଦ୍ଦେଶ ପାଆନ୍ତି ଏବଂ ସଫଳତା ପଥ ମଧ୍ୟ ପରିଷ୍କାର ହେଇଯାଏ। ସମସ୍ତ କାର୍ଯ୍ୟରେ ସଫଳତାର ରୂପାୟନ ହେଇକି ଆପଣ ଉଚ୍ଚ ସ୍ଥାନରେ ବସିବାର ସୁଯୋଗ, ମହାସୁଯୋଗ ପ୍ରାପ୍ତ ହୁଅନ୍ତି। ତ ଯେଉଁମାନଙ୍କର ଆଜି ଖୁସି ଖବର ରହିବ, କାରଣ ଦଶମ ଚନ୍ଦ୍ର ରହିଛି ଆଜି, କର୍ମ, ନୂତନ କର୍ମ, ପିତାଙ୍କର ସହଯୋଗ ରହିବ। ଯେଉଁମାନେ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ମଧ୍ୟ ଆପଣ ଶୁଭ ଆଶୀର୍ବାଦ ପାଇବେ, କୌଣସି ସାଧୁ ସନ୍ତଙ୍କର ଆଶୀର୍ବାଦ ବା ଆଶୀର୍ବଚନ ପାଇବେ। ତ ଆପଣଙ୍କର ଆଜି କର୍ମ, ଆଜି ବହୁତ ଉତ୍ତମ କର୍ମ କରିବେ, ନୂତନ କର୍ମ କରିବେ। ସମସ୍ତ କର୍ମରେ କଣ୍ଟକ ସଦୃଶ କର୍ମକୁ ଆଜି ସୁଗମ ପଥରେ ପରିଣତ କରିବେ। ସମସ୍ତ କାର୍ଯ୍ୟକୁ ସଫଳତା କରିବେ। ନୂତନ ବ୍ୟବସାୟ, ନୂତନ କୌଣସି କାର୍ଯ୍ୟକୁ ଆଜି ସମ୍ପାଦନ କରିବେ। ସମସ୍ତ କାର୍ଯ୍ୟରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇ, ମାନେ ମାନସିକ ଯେଉଁ ଦୁଶ୍ଚିନ୍ତା ଥିଲା ପରିବର୍ତ୍ତନ ହେବ। ମନରେ ଶାନ୍ତି ପାଇବେ। ମନରେ କର୍ମ ପାଇଁ ଆପଣ ନିଜେ ନିଜେ ସନ୍ତୁଷ୍ଟି ହେବେ, ଆତ୍ମତୃପ୍ତି ପାଇବେ, ଆଜି ସଫଳତା ପାଇବେ। ଆଜି ସାଙ୍ଗସାଥି ସମ୍ପର୍କ କ୍ଷେତ୍ରରେ ଆଜି ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି ପାଇବ। କର୍ମ ଉତ୍ତମ କରି ଆପଣଙ୍କ ଘରେ ପରିବାରରେ ପ୍ରିୟ ଭାଜନ ହେବେ, ପ୍ରଶଂସା ଭାଜନ ହେବେ। ଉଚ୍ଚ ପଦାଧିକାରୀଙ୍କର ନିଶ୍ଚିତ ରୂପେ ଆଜି କେଉଁଠି ନା କେଉଁଠି ଆପଣଙ୍କ ପ୍ରତି ସଦୟ ରହିବ, ସହାନୁଭୂତି ରହିବ। ସମସ୍ତ କାର୍ଯ୍ୟରେ ସହଚରୀ ସହଯୋଗୀମାନଙ୍କ ସାଙ୍ଗରେ ଆଜି ସାହାଯ୍ୟ ସହଯୋଗ ପାଇ ଆତ୍ମତୃପ୍ତି ପାଇବେ। ହୃଦୟରେ ଆଜି ଆନନ୍ଦ, ନିଶ୍ଚିତ ରୂପେ ଆନନ୍ଦ ପ୍ରାପ୍ତି ହେବେ, ମନରେ ଖୁସି ପ୍ରାପ୍ତି ହେବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ଅର୍ଜନ କରିବେ, ସମସ୍ତ କାର୍ଯ୍ୟରେ ଇଏ। ଆଜି ଯେହେତୁ ଆପଣଙ୍କର ଦଶମ ଚନ୍ଦ୍ର, ତା ଆପଣଙ୍କର ପୂର୍ବ ଭାଦ୍ର ନକ୍ଷତ୍ର, ଉତ୍ତର ଭାଦ୍ର ନକ୍ଷତ୍ର ଏବଂ ମୀନ ରେବତୀ ନକ୍ଷତ୍ର, ତିନିଟି ନକ୍ଷତ୍ର ଭିତରେ ରେବତୀ ନକ୍ଷତ୍ର, ଉତ୍ତର ଭାଦ୍ର ନକ୍ଷତ୍ର ଯେଉଁମାନଙ୍କର ରହିଛି, ତ ସେମାନଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରିବା ସାଥୀ ତାଙ୍କ ପାଇଁ କଷ୍ଟ ଅଛି। ତେଣୁକରି ଆପଣଙ୍କ ଦିନଟି ଆଜି ଶୁଭ ପାଇଁ ଶୁଭ ସଂଖ୍ୟା ରହିଛି ଆପଣ 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ଆପଣ ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ କିମ୍ବା ଭାଗବତର ପ୍ରଥମ ଶ୍ଲୋକକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଇଏ ଥିଲା 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନର ଶୁଭାଶୁଭ ଫଳ ଆପଣ ଜାଣିଲେ। ଆଜି ଯିବା ଆମେ ଆଜି ଜୀବନଚର୍ଯ୍ୟା, ଶୁଭ କାର୍ଯ୍ୟ କ'ଣ କରିବେ ଆପଣ ଦେଖନ୍ତୁ। ଯେତେବେଳେ ପ୍ରାପ୍ତ କାଳରେ ଶଯ୍ୟା ତ୍ୟାଗ କରୁଛନ୍ତି, ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କରମୂଳେ ତୁ ଗୋବିନ୍ଦମ ପ୍ରଭାତେ କର ଦର୍ଶନମ ସମୁଦ୍ର ବସନ ଦେବୀ ପର୍ବତ ମଣ୍ଡଳ ବିଷ୍ଣୁପତି ନମସ୍ତୁଭ୍ୟମ ପାଦ ସ୍ପର୍ଶ କ୍ଷମସ୍ବ। ଓಂ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ, ଏ ମନ୍ତ୍ର ପାଠନ କରନ୍ତୁ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମୁଁ କହୁଛି, ଯେତେବେଳେ ସ୍ନାନ କରୁଛନ୍ତି, ଗଙ୍ଗା ଜଳକୁ ଟିକେ ସ୍ନାନ କଲାବେଳେ ପାଣିକୁ ହାତରେ ଧରିବେ। ଓಂ ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ବରିଷ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନୀ ସନ୍ନିଧ୍ୟମ। ଆପଣ ମୁଣ୍ଡ ଉପରେ ପକାଇବେ, ଶରୀର ପକାଇବେ, ମନକୁ ପବିତ୍ର କରିବେ, ଶରୀର ପବିତ୍ର କରିବେ। ସମସ୍ତ କାର୍ଯ୍ୟ ପବିତ୍ରତା ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ। କୌଣସି କାର୍ଯ୍ୟରେ ଆପଣ ସମସ୍ୟା ଭୋଗ କରିବେନି, କୌଣସି କାମରେ ଅସୁବିଧା ହେବନି। ତ ସେଥିପାଇଁ ଆପଣଙ୍କୁ କୌଣସି ବ୍ରାହ୍ମଣ ହେବା ଦରକାର ନାହିଁ କିମ୍ବା ଆପଣ କୌଣସି ଶୂଦ୍ର କିମ୍ବା ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ ଏସବୁ କିଛି ହେବା ନାହିଁ। ଆପଣ ଏଇ କର୍ମ କରନ୍ତୁ, ଆପଣ ବ୍ରାହ୍ମଣ ଠାରୁ ବି ଉନ୍ନତ ହେଇପାରିବେ। ଆପଣ ବ୍ରହ୍ମ କର୍ମ ଠାରୁ ମଧ୍ୟ ଉନ୍ନତ କାର୍ଯ୍ୟ କରିପାରିବେ। ଆପଣ ସମସ୍ତେ ଜନ୍ମାନାଂ ଜାୟତଂ ବ୍ରାହ୍ମଣ, ସମସ୍ତେ ଜନ୍ମାନାଂ ଜାୟତଂ ଶୂଦ୍ର, ସମସ୍ତେ ଜନ୍ମ ବେଳେ ଶୂଦ୍ରରେ ଇଏ ହୁଅନ୍ତି, କର୍ମ ନେଇକରି ଆପଣଙ୍କର ବ୍ରାହ୍ମଣ ବୋଲାନ୍ତି। ସେଥିପାଇଁ ଆମର ଶାସ୍ତ୍ରରେ ଅଛି, ଶୂଦ୍ରପି ଶୀଳ ସମ୍ପନ୍ନ ବ୍ରାହ୍ମଣ ଭବତେ, ଅର୍ଥାତ୍ ଗୁଣମାନ ବ୍ରାହ୍ମଣ ଭବତେ। ଶୂଦ୍ରସି ଶୀଳ ସମ୍ପନ୍ନ ମାନେ ଶୂଦ୍ର ଯଦି ଶୀଳ ସମ୍ପନ୍ନ ବା ଶାନ୍ତ ସରଳ ହେଲେ ତାହେଲେ ଗୁଣମାନ ବ୍ରାହ୍ମଣ ଭଳିଆ ହୁଅନ୍ତି। ସେଇଭଳି ଭାବରେ ଯଦି ଆପଣ ବ୍ରାହ୍ମଣପି କ୍ରିୟାହୀନ ଶୂଦ୍ରାତଂ ପ୍ରତ୍ୟବର ଭବତେ, ଅର୍ଥାତ୍ ବ୍ରାହ୍ମଣମାନେ ଯଦି ତାର କ୍ରିୟାହୀନ, ଯେଉଁ କ୍ରିୟା କାମ କରିବା କଥା ସେ କର୍ମରୁ ଯଦି ବିଚ୍ୟୁତ ହୁଅନ୍ତି, ସେ ନିଶ୍ଚିନ୍ତ ରୂପେ ଗୋଟେ ଶୂଦ୍ର ସାଙ୍ଗରେ ସମାନ ହେଇଯିବେ। ସେଥିପାଇଁ କିଏ ଜନ୍ମ ବେଳେ କେହି ବ୍ରାହ୍ମଣ ହେଇନଥାନ୍ତି କି ଶୂଦ୍ର ହେଇନଥାନ୍ତି, କ୍ଷତ୍ରିୟ ହେଇନଥାନ୍ତି, କର୍ମ ନେଇ ଆପଣ ଆଜ୍ଞା ହୁଅନ୍ତି। ସମସ୍ତେ କୁହନ୍ତି କାଳେ ମୁଁ ଅସ୍ପୃଶ୍ୟତା, ମୁଁ ଶୂଦ୍ର, ମୋତେ କିଏ ବି ବିଭେଦ କରୁଛନ୍ତି, କିଏ ମୋତେ ଜାତି ଭେଦରେ ମୋତେ ଘୃଣା କରୁଛନ୍ତି। ନାହିଁ, ଆପଣ ସମସ୍ତେ ଶୂଦ୍ର ହେଇ ଆମେ ଜନ୍ମ ହେଇଥାଉ। ଆମ କର୍ମ ନେଇ ଆମ କର୍ମ ନେଇକରି ଆମେ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଆମେ ପରିଚୟ ପାଇଥାଉ। ଆମେ ସମସ୍ତେ ଶୂଦ୍ର ସମ୍ପନ୍ନ ବ୍ୟକ୍ତି ଯଦି ବ୍ରାହ୍ମଣ କର୍ମ କରେ, ଗୁଣଶୀଳ କାର୍ଯ୍ୟ କରେ, ତ ନିଶ୍ଚିତ ରୂପେ ଇଏ ଗୁଣମାନ ବ୍ରାହ୍ମଣ ଠାରୁ ବି ଅଧିକ ମୂଲ୍ୟବାନ ହେଇପାରେ। ଯଦି ବ୍ରାହ୍ମଣଟି ଯଦି ତା କର୍ମ ଭୁଲ କରେ, ନିଶ୍ଚିତ ରୂପେ ସେ ଶୂଦ୍ର ସାଙ୍ଗରେ ବି ସମାନ ହେଇପାରେ। ତ ସେଥିପାଇଁ ଜନ୍ମରୁ କେହି ଶୂଦ୍ର ବ୍ରାହ୍ମଣ ହେଇନଥାନ୍ତି, କର୍ମ ନେଇ ଆମେ ଇଏ କରିଦେଉ। ଆପଣଙ୍କର ଆହୁରି ମଧ୍ୟ ପୁନଶ୍ଚ ଆଉ ମଧ୍ୟ ଶାସ୍ତ୍ର ଦର୍ଶନରେ କ'ଣ ଲେଖା ହେଇଛି? ତ ଆମେ ଜନ୍ମନାଂ ଜାୟତେଂ ଶୂଦ୍ରଂ ସଂସ୍କାରତେ ଦ୍ୱିଜ ଉଚ୍ୟନ୍ତେ। ଆମେ କର୍ମ ମାନେ ଜନ୍ମ ବେଳକୁ ଶୂଦ୍ର ହେଇଅନ୍ତୁ, କର୍ମ ଯେତେବେଳେ ଆମେ କରୁ ନିଶ୍ଚିନ୍ତ ରୂପେ ଆମର ନିଶ୍ଚିନ୍ତ ରୂପେ ଆମର ଦର୍ଶନ କ'ଣ କରେ? ସଂସ୍କାରରେ ଦ୍ୱିଜ, ଆମେ ଦ୍ୱିଜ ହେବା। ସଂସ୍କାର କାର୍ଯ୍ୟ କଲେ ଦ୍ୱିଜ ହେବା। ବିଦ୍ୟାଭାସ କଲେ, ବିଦ୍ୟାଭାସେ ଆପଣ ଭବେତ ବିପ୍ରମ, ବିଦ୍ୟାଭାସେ ଭବେତ ବିପ୍ରମ, ଅର୍ଥାତ୍ ଆମ ବିଦ୍ୟାଭାସ କଲେ ବିପ୍ର ହେବା, ମାନେ ପଣ୍ଡିତ ହେବା। ଆମେ ଯେଉଁ ପଣ୍ଡିତ କହୁଛୁ କି ବିପ୍ର କହୁଛୁ, ଆମେ ପଣ୍ଡିତ ମାନେ ବିପ୍ର ମାନେ ଯିଏ ବ୍ରାହ୍ମଣ ହେଲେ ହେବନି, ବିଦ୍ୟାଭାସ ଯେଉଁମାନେ କରିବେ, ଶାସ୍ତ୍ରାଭାସ କରିବେ, ଶାସ୍ତ୍ରକୁ ଜାଣିବେ, ବେଦକୁ ଜାଣିବେ, ସେମାନେ ହେବେ ବିପ୍ର। ବ୍ରାହ୍ମଣ କିଏ? ବ୍ରହ୍ମ ଜାନାନି ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଜାଣିବେ। ବ୍ରହ୍ମସ୍ୱରୂପ ବ୍ରହ୍ମ କିଏ ଆଜ୍ଞା? ଆପଣଙ୍କ ଯେଉଁ ଅଦୃଶ୍ୟ ଜିନିଷ ଅଛି, ଯେଉଁ ଆତ୍ମା ଅଛି, ତାକୁ ଯିଏ ଜାଣିପାରିବ ସିଏ ହେଲା ବ୍ରାହ୍ମଣ। ବ୍ରାହ୍ମଣ ସମସ୍ତେ ନୁହଁ। ଯିଏ ପଇତା ପକାଇ ଘଣ୍ଟି ବଜାଉଛନ୍ତି ଆଜ୍ଞା ବ୍ରାହ୍ମଣ ନୁହଁ। ଯିଏ ମନ୍ତ୍ର ଦୀପଟ ରଟି ଦେଇଥିବେ କି ଘୋଷି ଦେଇଥିବେ ସିଏ ବ୍ରାହ୍ମଣ, କର୍ମ କରିଦେଲେ ସେ ବ୍ରାହ୍ମଣ ନୁହଁ। ଯିଏ ବ୍ରହ୍ମକୁ ଜାଣିଲା ବ୍ରାହ୍ମଣ। ବ୍ରହ୍ମ ଅଦୃଶ୍ୟ, ଯେଉଁ ବ୍ରହ୍ମ ଆତ୍ମା ଆପଣଙ୍କର ଯେଉଁ ଏତେ ଶକ୍ତିଶାଳୀ ବଡି ଦେଖାଉଛନ୍ତି, ଶକ୍ତିଶାଳୀ ବଳ ଦେଖାଉଛନ୍ତି, ସେଇ ଆଜ୍ଞା ଯେଉଁ ଆତ୍ମା, ସେ ଆତ୍ମା ଟିକେ ଯଦି ଉଡ଼ିଗଲେ ଇଏ ବଡ଼ିର ଶରୀରର କୌଣସି କାର୍ଯ୍ୟ ନାହିଁ ଆଜ୍ଞା, ପଚି ସଢ଼ିବ, ଦୁର୍ଗନ୍ଧ ହେବ, କେହି ତାକୁ ଦେଖି ମଧ୍ୟ ପାରିବେ ନାହିଁ। ତେଣୁକରି ଆପଣଙ୍କର ବ୍ରହ୍ମ ଯିଏ ହେଉଛି ଅଦୃଶ୍ୟ, ଯିଏ ଅଣୁ ପରମାଣୁ ତ୍ରସରଣୁ ଠାରୁ ମଧ୍ୟ ଛୋଟ, ଯାହାକୁ ଦୃଶ୍ୟ ହୋଇପାରନ୍ତିନି, ଦୂରବୀକ୍ଷଣ ଯନ୍ତ୍ରରେ ଦେଖିପାରିବେନି, ସେଇ ଆତ୍ମା ଆପଣଙ୍କର ବୁଦ୍ଧି ଦେଖାଉଛି, ସେଇ ଆତ୍ମା ଆପଣ ଶରୀରର ସମସ୍ତ କାର୍ଯ୍ୟକୁ ଦକ୍ଷତା କରୁ, ସେଇ ଆତ୍ମା ଯିଏ ତାହାକୁ ଦେଖିପାରୁନାହାନ୍ତି। ଆପଣ ଯେଉଁ ଗର୍ବ ଅହଙ୍କାର କରୁଛନ୍ତି, ମୋ ଶରୀର ଲମ୍ବା, ମୋ ଶରୀର ସୁନ୍ଦର, ମୁଁ ମୋ ସୌନ୍ଦର୍ଯ୍ୟ, ମୋ ଗୁଣବାନ, ମୁଁ ଜ୍ଞାନୀ, ମୁଁ ଗୁଣୀ, ଏ ଯେଉଁ ଗର୍ବ ଅହଙ୍କାର କିଛି ନୁହଁ ଆଜ୍ଞା। ଏଇ ବ୍ରହ୍ମ ଯଦି ଆପଣଙ୍କୁ ଚିହ୍ନି ନ ପାରିଲେ ସିଏ କେବେ ବି ସେ ଲୋକ କେବେ କିମ୍ବା ଯେବେ ବ୍ରାହ୍ମଣ ହେଇଥାଉ, କ୍ଷତ୍ରିୟ ହେଇଥାଉ, ଶୂଦ୍ର ହେଇଥାଉ, ବୈଶ୍ୟ ହେଇଥାଉ, ଯେଉଁ ଆତ୍ମା ତାର ପରମ ବ୍ରହ୍ମ, ବ୍ରହ୍ମକୁ ସେ ନ ଜାଣିପାରେ, ସେ ଆତ୍ମା ଆଜ୍ଞା କେବେ ବି ବ୍ରାହ୍ମଣ ହେଇପାରିବନି କି କୌଣସି ଭଲ କର୍ମ କରିପାରିବନି ନା କୌଣସି କାର୍ଯ୍ୟକୁ ସେ ସମ୍ପାଦନ କରିପାରିବ ନାହିଁ। ତେଣୁକରି ଆପଣଙ୍କର କର୍ମକୁ ଏଇଭଳି ଭାବରେ କରନ୍ତୁ, ବ୍ରାହ୍ମଣ, ଦ୍ୱିଜ ଏବଂ ବିପ୍ରଠୁ ବି ଅଧିକା କାର୍ଯ୍ୟ ଆପଣ କରିପାରିବେ। ଇଏ ଥିଲା ହେଉଛି ଆଜି ଦିନର ଆମର ସୁବିଚାର ବାଣୀ। ଆପଣ ଯଦି ଆମର ଏଇ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନକୁ ନୂଆ କରି ଆସିଛନ୍ତି, ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖିଛନ୍ତି, ତ ପ୍ରଥମେ ଆମର ଏଇ ଯେଉଁ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମେ ଏଇଭଳି ଭାବରେ ଦୈନିକ ରାଶିଫଳ ଜଣାଉଛୁ, ପ୍ରତ୍ୟେକ ଦିନ ଉପଚାର ଜଣାଉଛୁ, ଆପଣଙ୍କ ଜୀବନରେ ଭଲ ମନ୍ଦ ପରିବର୍ତ୍ତନ କରିବା ପାଇଁ କିଛି ଆପଣଙ୍କୁ ଟିପ୍ସ ଦେଉଛୁ, ବାସ୍ତୁ ଟିପ୍ସ ଦେଉଛୁ, ଶାସ୍ତ୍ରଜ୍ଞ ଟିପ୍ସ ଦେଉଛୁ ଏବଂ ଆଷ୍ଟ୍ରୋଲୋଜିକାଲ ଜ୍ୟୋତିଷ ଟିପ୍ସ ମଧ୍ୟ ଦେଉଛୁ ଏବଂ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ କିଛି ପରିବର୍ତ୍ତନ ମାର୍ଗଦର୍ଶନ କରୁଛୁ। ଯଦି ଆପଣ ଭଲ ଲାଗୁଥିବ କମେଣ୍ଟରେ ଦେବେ, ସେୟାର କରିବେ। ଏବଂ ଆମର ଏଇ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଏଇ ଥମ୍ବନେଲ୍ ଉପରେ ଲେଖା ହେଇଛି ଏବଂ ତାର ନମ୍ବର ମଧ୍ୟ ଅଛି। ଆପଣ ଯଦି କିଛି ସନ୍ଦେହ ଥାଏ, କିଛି ଆଶଙ୍କା ଥାଏ, କିଛି ଆପଣଙ୍କର ପଚାରିବାର ଜିଜ୍ଞାସା ଥାଏ, ତ ଆପଣ ଆମକୁ ପଚାରି ପାରିବେ, ନିଃଶୁଳ୍କ ସେବା ନେଇପାରିବେ। ଆମର ପ୍ରଥମେ ସବସ୍କ୍ରାଇବ୍ କଲେ ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ, ପ୍ରତ୍ୟେକ ଦିନ ଆପଣଙ୍କର ଭଲ ମନ୍ଦ ଆପଣ ଜୀବନ ଲାଇଫ୍ ଉପରେ ଜାଣିପାରିବେ। ତେଣୁକରି ଆପଣ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ସେୟାର କଲେ କ'ଣ ହେବ ନା ସମସ୍ତେ ଆପଣ ଯେମିତି ଉପକୃତ ହେଉଛନ୍ତି, ଏଇ ପୃଥିବୀରେ ସମସ୍ତେ ଉପକୃତ ହୁଅନ୍ତୁ କି ଆମ ଓଡ଼ିଶାବାସୀମାନେ ସମସ୍ତେ ଉପକୃତ ହୁଅନ୍ତୁ। ତେଣୁକରି ଆପଣ ସେୟାର କରିବା ବି ଜରୁରୀ। ଯଦି ଭଲ ଲାଗିବ ତାହେଲେ ଛୋଟିଆ କମେଣ୍ଟଟେ ଦେବେ, ନହେଲେ ଦେବା ଦରକାର ନାହିଁ। କିନ୍ତୁ ସବସ୍କ୍ରାଇବ୍ କଲେ ପ୍ରତ୍ୟେକ ଦିନ ଆପଣ ଦେଖିପାରିବେ, ଜାଣିପାରିବେ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବଂ କୁଟୁମ୍ବକମ୍।